ପିଲାଦିନେ ମୁଁ ଦୁର୍ଗାଷ୍ଟମୀରେ ଜନ୍ମ ହେଇଥିଲି ବୋଲି ଆମ ଘରେ ମୋତେ କହୁଥିଲେ, ତ ଦୁର୍ଗାଷ୍ଟମୀରେ ଜନ୍ମ ହେଇଛୁ, ତତେ ସବୁବେଳେ ଗୋଟେ ଶକ୍ତି ଦୁର୍ଗା ତତେ ରକ୍ଷା କରିବେ। ମୁଁ ସେତେବେଳେ ବିଶ୍ୱାସ କରୁନଥିଲି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଦେଖିଛି ଏବଂ ବିଶେଷ କରି ଆଜି ଏଇ ଉତ୍ତୀର୍ଣ୍ଣ ବୟସରେ ମୁଁ ଯେତେବେଳେ ପଛକୁ ଫେରିକି ଦେଖୁଛି, ଯେତେବେଳେ ମୋର କୌଣସି କିଛି ଅସୁବିଧା ହେଇଛି, ବିଦେଶରେ ହଉ ଦେଶରେ ହଉ, ଫର୍ମ ପୂରଣ ପାଇଁ ହଉ, କୁଆଡ଼େ ଦୂରଯାତ୍ରା ଯିବାର ଥାଉ, କେହି ନା କେହି ନାରୀଟି ଆସିଛି ଏବଂ ସାହାଯ୍ୟ କରିଛି। ଏବଂ ମୁଁ ନିଜେ ବିଶ୍ୱାସ କରେ ସମାଜ ତିଷ୍ଠି ରହିଛି ନାରୀର ତିତିକ୍ଷା, ତାର ସମ୍ବେଦନଶୀଳତା, ସହିଷ୍ଣୁତା ସବୁ ଉପରେ।
ଏଇଠି ସାର୍ ନାରୀ ଚରିତ୍ର ଆଉ ଇଏକୁ ଯଦିଓ ସିଧାସଳଖ ତା ସହିତ ସମ୍ପର୍କ ନୁହେଁ, ମାନେ ତାର ଉପପ୍ରଶ୍ନରୁ ବାହାରିଥିବା ପ୍ରଶ୍ନ ନୁହେଁ, ଆମେ ଆପଣଙ୍କର ଗୋଟେ ଉପନ୍ୟାସ ପଢ଼ିଥିଲୁ ଏଇଠୁ ଆରମ୍ଭ। ତାର ପୃଷ୍ଠଭୂମି ହେଉଛି ଓଡ଼ିଶାର ଏକ ଚର୍ଚ୍ଚିତ ଗଣଧର୍ଷଣ, ଯେଉଁଟା ଓଡ଼ିଶା ରାଜନୀତିର କାୟାକଳ୍ପ କରାଇଲା। ସେ ଗଣଧର୍ଷଣ ଉପରେ ଆପଣଙ୍କର ଏ ଉପନ୍ୟାସଟି। ସେ ଉପନ୍ୟାସଟି ସେ ସମୟରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ସେ ଜଣେ ବହୁପାଠୀ ବିଜ୍ଞ ଲୋକ, ପଢ଼ନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି ତାଙ୍କ ସମ୍ପର୍କୀୟଙ୍କ ଖବରକାଗଜରେ ଆପଣ ସେତେବେଳେ ଚାକିରି କରୁଥିଲେ ବା ବର୍ତ୍ତମାନ ବି ଅଛନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ ଆପଣଙ୍କ ସେ ଉପନ୍ୟାସ ପଢ଼ିଥିଲେ?
ଜାନକୀ ବଲ୍ଲଭ ପଟ୍ଟନାୟକ ସେଇ ଉପନ୍ୟାସ ପଢ଼ିଛନ୍ତି ନାଇଁ ମୁଁ କହିପାରିବିନି, କାରଣ ମୋତେ କେତେଥର ସେ ମୋ ଗପ ବିଷୟରେ କହିଛନ୍ତି। ଏବଂ ଯେତେବେଳେ ରାଜ୍ୟପାଳ ଥିଲା ଆସାମରେ, ମୁଁ ବି ସାହିତ୍ୟ ଏକାଡେମୀ ଥିଲା ବରାବର ଯାଉଥିଲି, ଘଣ୍ଟା ଘଣ୍ଟା ଧରିକି ବହୁତ ରାତି ପର୍ଯ୍ୟନ୍ତ ସାହିତ୍ୟ, ସେ ମୋତେ ବହୁତ ଆଦର କରନ୍ତି। କିନ୍ତୁ ସେଇ ଉପନ୍ୟାସ ସେ ପଢ଼ିଛନ୍ତି ନାହିଁ ମୁଁ ଜାଣିନି, ବା ଯଦି ଜାଣିଥିବେ ସେ ବହୁତ ବୁଦ୍ଧିମାନ ଲୋକ, ହୁଏତ ସେ ବିଷୟରେ କହିବାକୁ ଚାହିଁନଥିବେ। ମୁଁ ସେଠାରେ ଯେଉଁ କଥା ଲେଖିଥିଲି, ଆପଣ ଯେଉଁ କଥା କହୁଛନ୍ତି ଠିକ କଥା, ମୁଁ ତା ନାଁ କହିବାକୁ ଚାହୁଁନି। ମୁଁ ଲେଖିଥିଲି ଯଦି ସେଇଭଳି ସମସ୍ୟାର ଶିକାର ହେଇଥିବା ଗୋଟେ ନାରୀ ବିଜୁ ପଟ୍ଟନାୟକ ସମୟରେ ଭୁବନେଶ୍ୱରରେ ଯିଏ ହେଲେ ଆମର ମ୍ୟୁନିସିପାଲିଟିର ଚେୟାରପର୍ସନ ଜଣେ ମହିଳା, ସେଇଭଳି ସମ୍ଭାବନା ସୁଯୋଗ ପାଇଥାନ୍ତା ତାହେଲେ କ'ଣ ହେଇପାରିଥାନ୍ତା? ମୁଁ ଏଇଠୁ ଆରମ୍ଭରେ ସେ କଥା ଦେଇଥିଲି। ମୁଁ ଜଣେ ସାମ୍ବାଦିକ ଭାବରେ ଓଡ଼ିଶାରେ ବଡ଼ ବଡ଼ ଯେତିକି ଦୁର୍ଘଟଣା ଘଟିଛି, ଆପଣ ଗ୍ରାମ ଷ୍ଟେନ୍ସ ମର୍ଡର କେସ୍ ହଉ ବା ଫୁଲବାଣୀର ସେ କନ୍ଧମାଳ ଘଟଣା ହଉ ବା ଛବିରାଣୀ ହତ୍ୟାକାଣ୍ଡ ବେଳକୁ ତ ମୁଁ କଟକରେ ଆସିଗଲିଣି, ଏସବୁ ଘଟଣା ମନରେ ବହୁତ ରେଖାପାତ କରେ ଏବଂ ଭାରି ବିବ୍ରତ କରେ। ଆଉ ଯେତେବେଳେ ଆପଣ ବହୁତ ଗୋଟେ ଘଟଣା ବହୁତ ଦିନ ପରେ ବିବ୍ରତ କରିବ, ସବୁଠୁ ସହଜ ଉପାୟ ହେଉଛି ଆପଣ ତାକୁ ଲେଖି ପକାନ୍ତୁ। ଯେମିତି କାନ୍ଦି ପକେଇଲେ ମୋର ଗୋଟେ ବଡ଼ ବିପର୍ଯ୍ୟୟ ହେଇଛି, ମୁଁ କୋଉଠି ଅନ୍ଧାର ଘରେ ଗୋଟେ ଭିତରେ ପଶି କାନ୍ଦି ନ ପକେଇଲେ ଆପଣ ସେ ଦୁଃଖ ତକ ଯିବ ନାହିଁ। ତେଣୁ ମୁଁ ଯେତେବେଳେ ଏତେ ପରିମାଣ ବିବ୍ରତ ଥିଲି ସେଇ ଘଟଣାରେ, ସେ ଗଣଧର୍ଷଣ ଘଟଣାରେ, ତେଣୁ ମୁଁ ଭାବିଲି ତାକୁ ଲେଖିବି, ପରବର୍ତ୍ତୀ ସମୟରେ ତାକୁ ଲେଖିଥିଲି। ଆଉ ଗୋଟେ କହିଲେ ଯେ ମୁଁ ଗୋଟେ କର୍ମଚାରୀ ଭାବରେ କାମ କରୁଛି, କିନ୍ତୁ ମୋର ସାହିତ୍ୟ ସତ୍ତା ଗୋଟେ ଅଛି, ସେଇଟାକୁ ସେ ସତ୍ତା ସେ ଏତେ ଡରୁଆ ନୁହଁ।
ସ୍ୱତନ୍ତ୍ର, ଆଜ୍ଞା।
କାହିଁକି ମୁଁ ଜୀବନରେ ଦେଖିଛି ବଡ଼ ବଡ଼ ବହୁ ବଡ଼ ଲେଖା। ଦିନେ ଅନ୍ଧ କନ୍ଧ କବି ଭୀମ ଭୋଇ, ଗଙ୍ଗାଧର ମେହେର କଥା ଆପଣ ପଢ଼ିବେ, ଗଙ୍ଗାଧର ମେହେର ପେନସନ ପାଇଁ ଯାଇଥିଲେ, ସେ ଅଫିସକୁ ଯାଇଥିଲେ, ତାଙ୍କର ଜଣେ କନେଷ୍ଟବଳ ତାଙ୍କ ବୁଟ୍ରେ ତାଙ୍କୁ ଧକ୍କା ଦେଲା, କ'ଣ ଆସି ସକାଳୁ ସକାଳୁ ଆସି ପହଞ୍ଚିଗଲୁଣି। ତାପରେ ଭରତଚନ୍ଦ୍ର ନାୟକ ଯେଉଁ ମାଜିଷ୍ଟ୍ରେଟ୍ ଆସି ପହଞ୍ଚିଲା ପରେ କହୁଛନ୍ତି ଆଜ୍ଞା ସେ ଜାଣିପାରିଲାନି, କ୍ଷମା କରିବେ। ତେଣୁ ମୁଁ ଜାଣିଛି ଆଜି ମୁଁ ଦରିଦ୍ର, ଆଜି ମୁଁ ଚାକିରି କରିଛି, ଆଜି ଅସୁବିଧାରେ ଅଛି, କିନ୍ତୁ ମୋର ସାହିତ୍ୟ, ମୋର ଶବ୍ଦ, ମୋର ଅନୁଭବ ଦରିଦ୍ର ନୁହଁ। ମୁଁ ତ ଆସିଛି ଆଉ କେତେ ବର୍ଷ ପରେ ଚାଲିଯିବି, କିନ୍ତୁ ସାହିତ୍ୟ ଥିବ ଅନ୍ତତଃ ସେମାନେ ଯେଉଁମାନେ ପଢ଼ିବେ ସେମାନେ ଭାବିଥିବେ ଯେ ହଁ, ଏ ଜଙ୍ଗଲରେ ସେ ଭଲରେ ବଢ଼ିଥିବା ଗଛ ପରି ଏ ତା ସାହିତ୍ୟକୁ ଅନ୍ତତଃ ଠିକ ଭାବରେ ତାର ଅଙ୍ଗୀକାର ଦେଇକି, ପ୍ରତିବଦ୍ଧତା ଦେଇକି ତାକୁ ପାଳନ କରିଥିଲା। ସେଇଟା ସେଇ ଆଶାରେ ମୁଁ ଲେଖେ।
ଏଇଠି ମୁଁ ଆସୁଛି ଆଉ ଗୋଟିଏ ପ୍ରଶ୍ନକୁ, ଯେ ଲେଖକ କ'ଣ ଲେଖିବ? ମାନେ ଯାହା ଘଟୁଛି ସେଇଟା ଲେଖିବ ନା ଯାହା ଘଟିବା ଉଚିତ ସେଇଟା ଲେଖିବ?
ଏଇଟା ଗୋଟେ ଭଲ ପ୍ରଶ୍ନ କଥା ଆପଣ ଉଠେଇଲେ, ଯୋଉଟାକି ପ୍ରେମଚାନ୍ଦ ବହୁ ଆଗରୁ ତା ବିଷୟରେ ଆଲୋଚନା କରିଛନ୍ତି ଯେ ଯାହା ଘଟୁଛି ସେୟା ଲେଖିବ, ବାସ୍ତବବାଦୀ ଲେଖିବ ବା ଯୋଉଟା ହବା ଉଚିତ ବା ଯଥାର୍ଥବାଦୀ ସାହିତ୍ୟ ଲେଖିବ। ଯଦି ସମାଜରେ ଯାହା ଘଟୁଛି ସାହିତ୍ୟ କେବଳ ସେୟା ଲେଖିବ, ତାହେଲେ ସେ ଫଟୋଗ୍ରାଫରର କାମ କଲା। ଯେମିତି ଆମେ ଏଠି ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାମେରା ଫଟୋ ଉଠାଉଛି, ଆମେ ଯାହା କଥାବାର୍ତ୍ତା କରୁଛନ୍ତି ସେ ସେୟା ଉଠାଉଛି। କିନ୍ତୁ ଗୋଟେ ସାହିତ୍ୟିକଟେ ତାର ଗୋଟେ ଆଉ ଗୋଟେ ଦାୟିତ୍ୱ ଅଛି। ଯେମିତି ଧରନ୍ତୁ ବାଲ୍ମୀକି ମହାନିଷାଦ ପ୍ରତିଷ୍ଠା ଲେଖିଲେ, ସେ ଦେଖିଲେ ତୁମ ଚଢ଼େଇଟାକୁ ମାରିଦେଲୁ ଶବର, ଏ ଘଟଣା ଦେଖିଲେ, କିନ୍ତୁ ତା ସାଙ୍ଗେ ସେ ଯୋଡ଼ିଲେ ତୁ ଏ ଯୋଉ ଖରାପ କାମଟି କଲୁ ଏଥିରେ ତୁ ପ୍ରତିଷ୍ଠା ପାଇବୁ ନାହିଁ। ଅର୍ଥାତ୍ ସେ ପ୍ରେମର ସେଲିବ୍ରେସନ କରିଛନ୍ତି ଏବଂ ହତ୍ୟାକାଣ୍ଡ ରକ୍ତପାତର ତାକୁ ନିନ୍ଦାଗାନ କରିଛନ୍ତି। ତେଣୁ ଅନେକ ସମୟରେ କିନ୍ତୁ ଇଏ ଗୋଟିଏ ଗୁରୁତ୍ୱ ଡେଲିକେଟ୍ କଥା କ'ଣ ଯେ ଧରନ୍ତୁ ମୁଁ ଯଦି ପରି କାହାଣୀ ଭଳିଆ ଲେଖିବି, ମୁଁ ପରମବ୍ରହ୍ମ ଥିଲେ, ବର୍ଷ ବର୍ଷ ଧରି ତାଙ୍କୁ ଖାଇବାକୁ ମିଳୁନଥିଲା, ସେ ଦୁଃଖରେ ଥିଲେ, ହଠାତ୍ ଦିନେ ଗଛରେ ବସିଛନ୍ତି, ଶିବ ପାର୍ବତୀ ଆସିଲେ ଏବଂ ତାଙ୍କୁ ସୁନା କଳସ ଦେଇ ଚାଲିଗଲେ, ସେଇଟା ବୋଧେ ଗ୍ରହଣଯୋଗ୍ୟ ହେବ ନାହିଁ। ସେଇଟା ପରିକାହାଣୀରେ ଘଟେ। ପରିକାହାଣୀରେ କାହିଁ ଘଟେ?
ପରି କାହାଣୀରେ ମା ମାନେ ଛୁଆକୁ ଗପ କହୁଥାନ୍ତି। ଯଦି ସବୁ ସୁଖ ନ ହବ, ମିଳନାନ୍ତକ ନ ହବ, ରଜା ପୁଅ ରଜା ଝିଅ ବାହା ହେବେନି, ଭୋଜି ହେବେନି ନ ହବ, ତାହେଲେ ଆଖିରେ ନିଦ ଆସିବନି।
ହଁ, ହାପି ଏଣ୍ଡିଂ ଯଦି ନ ହବ ଆସିବ।
ଆପଣ ବିବ୍ରତ ଲୋକ, ଯେମିତି ଆମେ ବୟସ୍କ ଲୋକ ଆଖିରେ ନିଦ ଆସୁନି, ତେଣୁ ନିଦ ଆସିବନି। କିନ୍ତୁ ବାସ୍ତବ କାହାଣୀ ଆଖିରେ ନିଦ ପାଇଁ ନୁହଁ, ସେ ଶୋଇଥିବା ଲୋକକୁ ଚେଇଁ ଦେବା ପାଇଁ ସେ ଗପ, ଏବଂ ଚେଇଁଥିବା ଲୋକକୁ ମଧ୍ୟ ବେଳେବେଳେ ଶୁଆଇ ଦେବା ପାଇଁ ହଁ ଆଶା ମଧ୍ୟ ଅଛି। ତେଣୁ ତା ଭିତରେ ଗୋଟେ ଭାଗମାପ କରିବାକୁ ପଡ଼େ ଏବଂ ତାହା ନିର୍ଭର କରେ ଗୋଟେ ଲେଖକର ବିଶ୍ୱାସ ଏବଂ ସେ କୋଉ ପ୍ରକାର ସାମାଜିକ ପରିସ୍ଥିତି ଭିତରେ ବା କୋଉ ପରିବେଶ ଭିତରେ ବଢୁଛି, ସେଇଟା ମଧ୍ୟ ତାର ଜୀବନ ଦର୍ଶନ, ତାର ଦୃଷ୍ଟିଭଙ୍ଗୀ, ତାପରେ ଯୁଦ୍ଧ କରିବାର ତାର ଯୋଉ ପ୍ରବଣତା ଏବଂ ତାର ସାହସର ସ୍ତର, ଏଗୁଡ଼ିକ ତାର ନିର୍ଣ୍ଣୟ କରେ। ହୁଏତ ଗୋଟିଏ କାହାଣୀ ଗୁଡ଼ିକ ଆପଣ ଯେଭଳି ଗୋଟେ ଗପଟି ଲେଖିବେ, ହୁଏତ ମୁଁ ସେଇଭଳି ଲେଖି ନପାରେ, କିନ୍ତୁ ହୁଏତ ଭିନ୍ନ ହେଇପାରେ।
ସାର୍, ଏଇଠି ପିଲାମାନଙ୍କ କଥା ପଡ଼ିଲା ଯେତେବେଳେ ଏ ପ୍ରଶ୍ନଟି ସେଇଥିପାଇଁ ଯେ ସାର୍, ଆପଣ ସବୁ ସାହିତ୍ୟର ଅନେକ ବିଭାଗରେ ଆପଣ ଇଏ କରିଛନ୍ତି, ଲେଖିଛନ୍ତି। ସାର୍, ମୋତେ ଲାଗେ ରମ୍ୟ ଯେଉଁଟା ବି ରମ୍ୟ, ଆପଣ ଯଦି ଡାଇରେକ୍ଟ ରମ୍ୟ ଲେଖିନାହାନ୍ତି, ଆପଣଙ୍କର ବହୁ ଗଳ୍ପ ବହୁ ଉପନ୍ୟାସରେ ଗୋଟେ ସବଟଲ ହ୍ୟୁମର ଆପଣଙ୍କର ଫ୍ଲୋ କରେ ବ୍ୟାକଗ୍ରାଉଣ୍ଡରେ। ସେ ରମ୍ୟ ଆଉ ପର୍ଟିକୁଲାରଲି ସାର୍ ମୋତେ ପିଲାମାନଙ୍କ ପାଇଁ କ'ଣ ଲେଖିଛନ୍ତି?
ପିଲାଙ୍କ ପାଇଁ ତା ମଧ୍ୟ ଲେଖିଛି। ମୋର ପିଲାଙ୍କ ପାଇଁ ମଧ୍ୟ ଗପଟି ଅଛି। ମୁଁ ଯେତେବେଳେ ଫୁଲଝରିର, ମୁଁ କାହିଁକିନା ମୋର ଜୀବନର ପ୍ରଥମ ଲେଖା ମନପବନ ଆରମ୍ଭ ହେଇଥିଲା।
ଆଜ୍ଞା, ଓହୋ,
ମୁଁ ଗୋଟେ ପ୍ରେସରେ କାମ କରୁଥିଲି, କମ୍ପୋଜିଟର ଥିଲି। ସେ ମନପବନରେ ଯାଇକି ପହଞ୍ଚିଲେ, ତାଙ୍କୁ ନେଇକି ଦେଖାଦେଲି। ମନପବନ ସମ୍ପାଦକ କହିଲେ, ତୁମେ କ'ଣ କର? ବୋଲେ କମ୍ପ୍ୟୁଟର ଅଛି। କହିଲେ କମ୍ପ୍ୟୁଟର ଯଦି ଗପ ଲେଖିବେ ତାହେଲେ ଗପ ଲେଖକମାନେ କୁଆଡ଼େ ଯିବେ? ମୁଁ ତାପରେ ସେ କମ୍ପ୍ୟୁଟର ଚାକିରି ଛାଡ଼ିଦେଇ ପଳେଇ ଆସିଲି। ମନପବନ ମୁଁ ଆରମ୍ଭ କରିଥିଲି, ବହୁତ ମନପବନ ଲେଖିଛି। ମୁଁ ଫୁଲଝରି ପତ୍ରିକାର ଯେତେବେଳେ ସମ୍ପାଦନା ସେ ସମ୍ପୃକ୍ତ ଥିଲି, ମୋର ଖଣ୍ଡେ ବହି ବି ଅଛି, କଥା ଟିକେ କହୁ, ସେଟା ଲେଖିଛି। ରମ୍ୟ ରଚନା ଆପଣ ଜାଣିଥିବେ ହୁଏତ, ପ୍ରାୟ 30ରୁ ଉର୍ଦ୍ଧ୍ୱ ବର୍ଷ ସମୟ ଧରିକି ମୁଁ ଗୋଟେ ରାଜଧାନୀ ରାଜନୀତି ଲେଖି ଆସୁଛି, ଯୋଉଟା ହେଉଛି ପ୍ରକୃତରେ ସେଥିରେ ସେଇ ସାଟା ଲେଖିଛି।
ସ୍ତମ୍ଭ ସାଟାୟାର।
ଏବଂ ଗୌର ଦାସ, ଗୌର ନ କି ଗୌର ଦାସ ନାଁରେ ମଧ୍ୟ ବହୁତ ରମ୍ୟ ଲେଖିଥିଲି, ରଚନା ଲେଖିଥିଲି ସେଇ ସମ୍ବାଦରେ, କିନ୍ତୁ ସେଟାକୁ ବହି ଆକାରରେ ଛପାଏନି। ତେଣୁ ମୁଁ ଭାବୁଛି ସାହିତ୍ୟର ସବୁ କଥାରେ ଯେମିତି ଜଣେ ରୋଷେଇଆ, ତା ପାଖରେ ଯୋଉ ପରିବା ଆସିବ ସେ ରୋଷେଇ କରିବ। ସେ ଆଜି ଶିମ୍ବ ରୋଷେଇ ମୁଁ ଜାଣିନି, ଭେଣ୍ଡି ଲାଳୁଆ ହେଇଯିବ କରିପାରିନି, ବାଇଗଣ କେତେ ପାଣିରେ ବୁଡ଼ିବ ମୁଁ ଜାଣିପାରୁନି, ସେ ତାପରେ କିଛି ନାହିଁ। ତେଣୁ ମୁଁ ଯେହେତୁ ଲେଖକ, ମୋର ଶବ୍ଦ ସହିତ କାରବାର, ତେଣୁ ମୁଁ ଗପ ଉପନ୍ୟାସ ଲେଖିଛି, କବିତା ଲେଖିଛି, ପ୍ରବନ୍ଧ, ନାଟକ ସବୁ ଏହାକୁ ଲେଖା ଲେଖି କରିଛି।
ଏବେ ସାର୍, ଆପଣ ଯଦି ଦେଖିବେ 2008-9 ପରଠାରୁ ଯେଉଁ ଯେବେଠୁ ଇଣ୍ଟରନେଟ୍ ଆସିଲା, ବିଭିନ୍ନ ମାଧ୍ୟମ ଆସିଲା, ସାର୍ ମାଧ୍ୟମ ବଦଳୁଛି। ଆପଣ ଯେମିତି ଆଗରୁ କହିଲେ ଯେ ଆବେଗ ନୁହଁ ବେଗର ସମୟ ଏଇଟା, ମାଧ୍ୟମ ବଦଳୁଛି, ନୂଆ ପିଢ଼ିର ରୁଚି ବଦଳୁଛି। ତ ଏଇ ଯେଉଁ ବଦଳୁଥିବା ମାଧ୍ୟମ, ବଦଳୁଥିବା ରୁଚି ଭିତରେ ଷ୍ଟୋରି ଟେଲିଂଟା, କହିବାର ଯେଉଁଟା ଗପ କହିବା ଇଏ, ଏ ଜିନିଷଟା କୋଉ କୋଉ ଜିନିଷ ଗୁଡ଼ାକର ପରିବର୍ତ୍ତନ ଆସିବା ଆବଶ୍ୟକ, ନହେଲେ ଆମେ ଡାଇନୋସର ହେଇଯିବା, ସେମିତି କିଛି ଅଛି?
ଆଉ ସେଠି ସରଳ କରି କୁହନ୍ତୁ ଆପଣ ପ୍ରଶ୍ନଟା କ'ଣ?
ଯେ ରୁଚି ବଦଳୁଛି ବର୍ତ୍ତମାନ ସମୟରେ, ନୂଆ ପିଢ଼ିର ରୁଚି ବଦଳୁଛି, ସିଏ ଯୋଉଠୁ ତାର ଏଣ୍ଟରଟେନମେଣ୍ଟର ମାଧ୍ୟମ ବି ବହି ଆଉ ଏଣ୍ଟରଟେନମେଣ୍ଟର ମାଧ୍ୟମ ବି ନାହିଁ, ସେ ମାଧ୍ୟମ ଅଲଗା ଇଏକୁ ଗଲାଣି। ସେ ଯେଉଁ ବଦଳୁଥିବା ରୁଚି ଆଉ ବଦଳୁଥିବା ମାଧ୍ୟମର ପରିପ୍ରେକ୍ଷୀରେ ଷ୍ଟୋରି ଟେଲିଂରେ କିଛି ପରିବର୍ତ୍ତନ ଆସିବା ଦରକାର।
ଦେଖନ୍ତୁ, ୟାର ପ୍ରଶ୍ନ ଉତ୍ତର ହଁ ଏବଂ ନା। ହଁ କ'ଣ, ମଣିଷଟା କ'ଣ ଶୁଣିବାକୁ ଚାହେଁ? ମଣିଷ ଶୁଣିବାକୁ ଚାହେଁ ଗୋଟେ ଗପଟେ ଗପ ଶୁଣିବ ଯେଉଁଥିରେ ସେଟା ତାର ବିଶ୍ୱସନୀୟତା ଥିବ ଯେ ଏଇଭଳି ଜୀବନଟା ହେଇଥାନ୍ତା କିନ୍ତୁ ହେଲା ନାହିଁ, ଆମେ ଏଇ ପ୍ରକାର ସ୍ୱପ୍ନ ଦେଖିଥିଲା ସେ ସ୍ୱପ୍ନ ଭଙ୍ଗ ଘଟିଲା, ବା ଏଇ ପ୍ରକାର ଗୋଟେ ବିପର୍ଯ୍ୟୟ ସତ୍ତ୍ୱେ ଯେମିତି ଆମର ବର୍ଷ ଧରିକି ୟୁକ୍ରେନ ଯୁଦ୍ଧ ଚାଲିଛି, ସେ ମାଟି ଜାଣିନି ତା ଛୁଆ କୁଆଡ଼େ ଯିବ, ସେ ମାର୍କିନ ସୈନ୍ୟ ଉପରକୁ ଫୁଟବଲ ବଲ୍ ଭଳିଆ ଛୁଆଟି ଫିଙ୍ଗି ଦଉଛି, ସେ ଯାଇକିରି ପହଞ୍ଚି ରହୁ। ବା ଏବେ ଯୋଉ ତୁର୍କୀରେ ଘଟଣା ହେଲା, ଆଜି ରାତିରେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ବସିକି ଘର ନକ୍ସା ତିଆରି କରିଛନ୍ତି, ଏଇଠି ଅମକେ ରହିବ, ସେଇଠି ସମକେ ରହିବ, ସେଇଠି ରହିବ। 24 ଘଣ୍ଟା ପରେ ସେ ନକ୍ସା ନାହିଁ, ସେ ଘର ନାହିଁ, ସେ ସ୍ୱପ୍ନ ଦେଖିଥିବା ଲୋକମାନେ ମଧ୍ୟ ନାହାନ୍ତି। ଏ ଘଟଣା ଦେଖି ସାରିଲା ପରେ ଆପଣ କ'ଣ କରିବେ ଲେଖକଟେ? ତେଣୁ ସବୁଠୁ ବଡ଼ କଥା ହେଉଛି ଗପ କେତେବେଳେ ଆସେ, ଯେତେବେଳେ ମୁଁ ଗୋଟିଏ କଥା ଭାବିଥିଲି, ଠିକ୍ ସେଇଭଳିଆ ଗୋଟେ ଘଟଣା ଦେଖିଲି, ମୁଁ ଗୋଟେ ଗପ ଲେଖିବି। ମୁଁ ଭାବିଥିଲି ଆପଣ ଏ ପ୍ରକାର ଲୋକ, ଠିକ୍ ଆପଣ ତାଠୁ ଏକଦମ କଦାକାର ବାହାରିଲେ, ମୋ ଭିତରେ ଗୋଟେ ସଂଘାତ ହେଲା, ମୁଁ ଲେଖିଲି। ବା ମୁଁ ଭାବିଥିଲି ଆପଣ ଏ ପ୍ରକାର ଘଟଣା ହେଇଥିବ, ତାଠୁ ଆହୁରି ଉପରକୁ ଆପଣ ଉଠିଗଲେ, ଦେଖିଛି ସ୍ୱପ୍ନ ଅଛି, ଆଶା ଅଛି, ସମ୍ଭାବନା ଅଛି, ତା ମଧ୍ୟ ଲେଖିଲି। ଏବଂ ଏଇଭଳି ଘଟଣା ଦେଇକରି ମୁଁ ଆସିଛି, ମୋ ଅଭିଜ୍ଞତା ଅନୁଭୂତି ଲେଖିଲି। ସବୁଠୁ ବଡ଼ କଥା ହେଉଛି ଗପ ଶୁଣିବା ପାଇଁ ଆଗ୍ରହ ମଣିଷର ସବୁବେଳେ ରହିବ, ତାର ପ୍ରସ୍ତୁତି ସେମିତି ହେଇଛି। ମଣିଷର ସଫ୍ଟୱେର ଏଭଳି ହେଇଛି ସେ ଗପ ଶୁଣିବାକୁ ବାଧ୍ୟ ସେ, କାହିଁକିନା ସେ ଗପ ହିଁ କହିବ, କାହିଁକିନା ତାର ସେ ଗପ ଲାଗିବ।
We are all story lovers.
ତେଣୁ ପ୍ଲାଟଫର୍ମ ଯାହା ହଉ ନା କାହିଁକି ସେ ଆବେଗକୁ ଯିବ, ତାପରେ ସମ୍ବେଦନଶୀଳତା, ସମାନୁଭୂତି, ସହାନୁଭୂତି, ପ୍ରେମ, ଦୁଃଖ, ବିଭଙ୍ଗତା। କିନ୍ତୁ କଥା ହେଉଛି ଆମେ ସେଇ ଯୋଉ ସମୟରେ ଯାଉଛି ସେଇ ସମୟର ଇଡିୟମରେ ଆମେ ସେଟାକୁ କହିବାକୁ ପଡ଼ିବ। କାରଣ ଗୋଟେ ସମୟ ଧରନ୍ତୁ ଫକୀରମୋହନ ସେନାପତି, ଫକୀରମୋହନ ସେନାପତି ରେବତୀ ଗପକୁ ଆପଣ ନେବେ, ବା ବର୍ତ୍ତମାନ ସମୟରେ ଯୋଉ କଥା ଲେଖା ହେଉଛି ସେଥିରେ ନିଶ୍ଚୟ କିଛି ପରିବର୍ତ୍ତନ ହେଇଛି, କିଛି ସଟଲ ପରିବର୍ତ୍ତନ ହେଇଛି। କିନ୍ତୁ ଯଦି ବର୍ତ୍ତମାନର ଯୋଉ ଗପ ଆପଣ ପଢ଼ିଛନ୍ତି ରଖିପାରୁନାହାନ୍ତି, ତାହେଲେ ସେ ପାଠକର ବିଫଳତା ନୁହଁ, ଭବିଷ୍ୟତ ଲେଖକଙ୍କର ବିଫଳତା।
ଲେଖକଙ୍କ
ଲେଖକ ନିଜେ ଯୋଉ ସମୟରେ ବାହାରୁଛି, ସେ ଯେତେବେଳେ ଯୁଦ୍ଧକୁ ବାହାରୁଛି, ସେ ଯୁଦ୍ଧ ପାଇଁ ଅନୁକୂଳ କ'ଣ ଅସ୍ତ୍ରଶସ୍ତ୍ର ନେଇକି ଯିବ ତାକୁ ସ୍ଥିର କରିବାକୁ ପଡ଼ିବ। ଆଉ 500 ବର୍ଷ ତଳର ପ୍ରାଗୈତିହାସିକ ଯୁଗର ଅସ୍ତ୍ର ନେଇକି, କିନ୍ତୁ ଯୁଦ୍ଧ ତ ଅଛି, ଈର୍ଷା ଅଛି, ଅସୂୟା ଅଛି, ପ୍ରେମ ଅଛି, ବିରହ ଅଛି, ଦୁଃଖ ଅଛି, ମଣିଷ ଯୋଉ ମୌଳିକ ଅନୁଭୂତି ଅଭିଜ୍ଞତା ସେଗୁଡ଼ିକ ରହିଛି, ତା କିଭଳି ପ୍ରକାଶ କରିବେ ସେଥିପାଇଁ ନୂଆ ଶବ୍ଦ ଦରକାର।
ନା, ଯୁଦ୍ଧ ଅଛି। ସାର୍, ଆପଣ ଯେତେବେଳେ ପିଜି ସରିଲା ପରେ ଆପଣ ତ ସାମ୍ବାଦିକତାକୁ ଆସିଲେ ପରେ ଆପଣ ନେଟ୍ ପାଇଥିଲେ ଅଧ୍ୟାପକ ହେବା ପାଇଁ।
ପାଇଥିଲି।
ସାର୍, ଆପଣ ଯଦି ଖାଲି ଜଣେ ଅଧ୍ୟାପକ ଲେଖକ ହେଇଥାନ୍ତେ, ଯଦି ମୁଁ ମାନେ ଏଇଟା ଗୋଟେ କାଳ୍ପନିକ ଇଏ, ଯଦି ଆପଣ ଖାଲି ଅଧ୍ୟାପକ ଲେଖକ ଗୌରହରି ଦାସ ହେଇଥାନ୍ତେ, ତାହେଲେ ଆଜିର ଗୌରହରି ଦାସ ଆଉ ସେ ଗୌରହରି ଦାସ ଭିତରେ କ'ଣ ଫରକ ହେଇଥାନ୍ତା?
ଏଟା ତ ଗୋଟେ କାଳ୍ପନିକ ପ୍ରଶ୍ନ, ତାର ଉତ୍ତର ଆପଣ ଦେବେ ନାଇଁ।
ହଁ, କାଳ୍ପନିକ।
କାଳ୍ପନିକ ପ୍ରଶ୍ନର କୌଣସି ବାସ୍ତବ ଉତ୍ତର ଠିକ ନୁହଁ। କାରଣ ଯଦି
ତାହେଲେ ତାକୁ ମୁଁ ସାର୍ ଟିକେ ପ୍ରଶ୍ନଟାକୁ ଆଉ ଟିକେ ଫ୍ରେମ୍ କରୁଛି। ସମ୍ବାଦରେ ଆପଣ ଯଦି ନଥାନ୍ତେ, ସମ୍ବାଦ ର ସମ୍ପାଦକ, ଫିଚର ସମ୍ପାଦକ ହେଇ ବା କଥା ଭଳି ପ୍ଲାଟଫର୍ମ ଆପଣ ନ, ଏଇଟା ଆପଣଙ୍କ ଲେଖକୀୟ ଜୀବନରେ ଆଉ କିଛି ଭିନ୍ନ ହେଇଥାନ୍ତା?
ଜମା ଏତେ ପ୍ରଚାର ପ୍ରତିଷ୍ଠା ହେଇପାରିନଥାନ୍ତା। ମୁଁ ସବୁବେଳେ କହିଛି ମୋ ଜୀବନରେ ଦୁଇ ତିନିଟି ଘଟଣା ଏବଂ ଦୁଇ ତିନିଟି କଥା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ଗିରିଜା ବଳିୟାର ସିଂହଙ୍କ ସହିତ ପରିଚୟ, ଗୋଟେ ହେଉଛି ସଂଯୁକ୍ତା ନାୟକଙ୍କ ସହିତ ପରିଚୟ ଏବଂ ପ୍ରଣୟ ଏବଂ ବିବାହ ପରେ, ଏବଂ ତାପରେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ମୋର ପରିଚୟ ଏବଂ ସମ୍ବାଦ ଯୋଗଦାନ, ବା ଦିଗମ୍ବର ମିଶ୍ରଙ୍କ ସହିତ ପରିଚୟ ଏବଂ ମୋର ଆମେରିକା ଯିବା।
ଆଜ୍ଞା
କାରଣ ମୁଁ ଆମେରିକା ଯିବା ପୂର୍ବରୁ 1996 ପୂର୍ବରୁ ମୁଁ କୌଣସି ମଞ୍ଚରେ ଛିଡ଼ା ହେଇପାରୁନଥିଲି, ଡ୍ରାମାରେ ମିଶିଥିଲି, କଚାଡ଼ି ପଡ଼ିଲି, ମୋ ପାଇଁ ଡ୍ରାମା ବନ୍ଦ ହେଲା। ମୁଁ ଫାଷ୍ଟ ହେଇଥିଲି, ହଁ ଯାଇଥିଲି 1996 ଯେତେବେଳେ ରେଭେନ୍ସାରେ ମୋର ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ହେଇଥିଲି, ମଞ୍ଚପୁର ଯାଇ ରାଜ୍ୟପାଳଙ୍କଠୁ ପୁରସ୍କାର ନେବା ପାଇଁ ସାହସ କରିପାରିଲିନି, ଦୁଇଥର ପଡ଼ିଗଲେ ଏବଂ ତାପରେ କିରାଣୀଙ୍କ ପାଖରୁ ଯାଇକି ପରଦିନ ଆଣିଥିଲି।
ସାର୍, ଓସାର କଥାଟି କହୁଛି। ଆଜ୍ଞା,
ମୋତେ ଏତେ ଡର କାହିଁ? ତାର କାରଣ ହେଉଛି ପିଲାଦିନ ଆମେ ଗାଁରେ ଯେଉଁମାନେ ବଢ଼ିଛୁ, ଆମେ ଯେତେବେଳେ କିଛି ପ୍ରଶ୍ନ ପଚାରି ଉଠିଛୁ, ଯେହେତୁ ସାଧାରଣ ପରିବାରରୁ ଲୋକ କହୁଛନ୍ତି ଏ ଅମୁକ ଦାସ ତୁ କ'ଣ ଜାଣିଛୁ, ଏ ନଣ୍ଡାଟା ବସି ପଡ଼, ଏ କାଳିଆଟା ବସି ପଡ଼, ଏ ପେଟାଟା ବସି ପଡ଼, ଛୋଟାଟା ବସି ପଡ଼, ଏଇଭଳି ଭାବରେ ଅଭିନନ୍ଦନ ହେଇଛି। ଏଇଭଳି ଅଭିନନ୍ଦନ ଭିତରେ ଆମର ଯୋଉ ଆତ୍ମବିଶ୍ୱାସଟି ସେମିତି ସଂକୁଚିତ ହେଇଛି, ଆଜି ସତରେ ତୁମେ ଛିଡ଼ା ହେବାକୁ କଲେ ମୁଁ ଭାବୁଛି ବୋଧେ ଅନ୍ୟ କାହାକୁ କହୁଥିବେ, ମୋତେ ନୁହଁ। ତେଣୁ ଯେତେବେଳେ ମୁଁ 1996ରେ ମୋର ଭାଇ ମରିଥିଲା, ମୁଁ ଯେତେବେଳେ ଆମେରିକା ଗଲି, ଡାକି ତା ପୂର୍ବ ବର୍ଷ ଡାକିଥିଲି, ଏଇ ଡରିକି ଯାଇନଥିଲି, ଭାଷଣ ଦେବାକୁ ପଡ଼ିବ କ'ଣ କହିବି, ଏଠି ସିନା ଜଣାପଡ଼ୁନି ଚଳୁଛି। ସେତେବେଳେ ମୋର ଭାଇଟା ମରିଥିଲା ଏବଂ ମୁଁ ଚାହୁଁଥିଲି ଏଠୁ କିଛି ଦିନ ଦୂରେଇ ଯିବା ପାଇଁ, ଭାଷଣ ଦେବା ପାଇଁ ଡର ଏବଂ ଆମେରିକା ଯିବା ପାଇଁ ଲୋଭ। ତା ପୂର୍ବରୁ ଉଡ଼ାଜାହାଜ ପାଖ ପର୍ଯ୍ୟନ୍ତ ମୁଁ ଯାଇନଥିଲି। ମୋ ଜୀବନ ପ୍ରଥମ ଉଡ଼ାଜାହାଜରେ ବସିଲି, ଭୁବନେଶ୍ୱର ବସିଲି, ଯାଇକି ନ୍ୟୁୟର୍କରେ ଓହ୍ଲେଇଲି, ମାନେ ଦିଲ୍ଲୀ, ଲଣ୍ଡନ, ନ୍ୟୁୟର୍କ ହେଇକରି ମୁଁ କିଛି ଜାଣିନଥିଲି, ଏକଦମ ଯାହା କହନ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକଦମ ଆଦର୍ଶ ଉଦାହରଣ ସ୍ଥାନୀୟ ନାଲିଚୁଡ଼ା ଯାହା କୁହାଯିବ।
ଦିଲ୍ଲୀ ଯାଇକି। ହଁ,
ମତେ ରେଭେନ୍ସାରେ ସେଇ କଥା କହୁଥିଲେ, ଗୋଟେ ମାଳି ଫାଳି ପକଉଥିଲି, ମତେ ଥୋପି ଫୋପି ମାରୁଥିଲେ, ଠେଲି ଦଉଥିଲେ, ବହୁତ ପ୍ରକାର ସବୁ କଟକ ପିଲା ଯାହା କରନ୍ତି। କିନ୍ତୁ ସେଇଠି ଗଲା ପରେ, ସେ ଭାଷଣ ଦେଲା ପରେ ସେଇଠି ଦେଖିଲି ଯେ ମୋ ଚେହେରା ରୂପ ଭେକ ଅପେକ୍ଷା ମୁଁ କ'ଣ କହିଲେ ତାକୁ ଗୁରୁତ୍ୱ ଦେଲେ। ବଡ଼ ବଡ଼ ଲୋକ ଯେମିତି ଜିତେନ୍ଦ୍ରନାଥ ମହାନ୍ତି, ପୃଥିବୀର ବିଶ୍ୱବିଖ୍ୟାତ ଫେନୋମେନୋଲୋଜିଷ୍ଟ, ଫିଲୋସଫିର ଗୋଟେ ବ୍ରାଞ୍ଚ, ସିଏ ଏବଂ ବହୁତ ଲୋକ ଉତ୍ସାହିତ କଲେ, ମୋ ବିଷୟରେ ଦୀର୍ଘ କଥା ତାଙ୍କ ପତ୍ରିକା ଲେଖିଲେ, ଭାଷଣ ଶୁଣିକି କାନ୍ଦିଲେ। ତାପରେ ଆସିଲେ ଆମେ ତମ ପାଖରେ ବସିପାରିବୁ, ତମ ବହି କୋଉଠି ମିଳିବ, କ'ଣ ମିଳିବ, ଏତେ ଭଲ ପାଇଲେ 3-4 ବର୍ଷ ପରେ ପୁଣି ଥରେ ମୋତେ ଡାକିକି ନେଇଗଲେ। ତେଣୁ ଏଇ ଯୋଉ ଘଟଣା ଗୁଡ଼ିକ, ଏଗୁଡ଼ିକ ମୋତେ ଜୀବନକୁ ବଦଳେଇଛି ଏବଂ ଯାହା ମୁଁ ହେଇଛି ଏଇ ଘଟଣା ଗୁଡ଼ିକର ନିଶ୍ଚୟ ଅବଦାନ ହେଇଛି। ଏ ଘଟଣା ନ ଘଟିଥିଲେ ମୁଁ ନଥାନ୍ତି।
ଏଇଟା ସାର୍, ଏ ପ୍ରଶ୍ନଟାକୁ ମୁଁ କହୁଛି, ଯଦି ନହେଲେ ଆଉ ଥରେ ରିଫ୍ରେଶ କରିବି। ସାର୍, କେବଳ ସାହିତ୍ୟ ନୁହଁ, କଳାର ଯେକୌଣସି ବିଭାଗ ନିଅନ୍ତୁ, ସଙ୍ଗୀତ ନିଅନ୍ତୁ, ଚିତ୍ରକଳା ନିଅନ୍ତୁ, ଫିଲ୍ମ ମେକିଂ ନିଅନ୍ତୁ, ଯେକୌଣସି କଳାର ଇଏରେ ତାର ଗୋଟେ ସ୍ତର ବା ଗୋଟେ ଶୀର୍ଷରେ ପହଞ୍ଚି ସାରିଲା ପରେ ବ୍ୟକ୍ତିତ୍ୱମାନଙ୍କୁ ହୁଏ ଯେ ଗୋଟେ ଥର ପହଞ୍ଚି ସାରିଲା ପରେ ସେମାନେ କ'ଣ ହୁଏ ନା, ସେମାନେ ନିଜ ଛାଇରେ ବଞ୍ଚିବା ଆରମ୍ଭ କରନ୍ତି। ମାନେ ଗୋଟେ ସଫଳତା ପାଇସାରିଛନ୍ତି, ତାପରେ ସେମାନେ ସତେ ଯେମିତି ମୋତେ ବଞ୍ଚିବାର ଅଛି, ମୋର ଅସ୍ତିତ୍ୱ ଅଛି, ମୁଁ ଅତୀତକୁ ମୁଁ ଖାଲି ମିମିକ୍ରି କରୁଛି, ଯାହା ମୋ ଅତୀତ ନାହିଁ। ତାକୁ ମୁଁ ଯଦି ରିଫ୍ରେଶ କରି ପଚାରିବି, ସାର୍, କଳାକାରର ଜୀବନରେ ଅବସର ନେଇଯିବାର ଗୋଟେ ସମୟ ଥାଏ କି, ରହିବା କଥା କି?
ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଯଯାତି।
ଆଜ୍ଞା।
ମହାଭାରତର ଯଯାତି ଯୌବନ ବୟସ ଚାଲିଗଲା ପରେ ନିଜ ପୁଅଠୁ ଉଧାର ଆଣିକି ବଞ୍ଚିଥିଲେ। ମଣିଷର ଭୋଗ ବିଳାସର ଲୋଭ, କାହିଁକିନା ମଣିଷଟା ପ୍ରକୃତରେ ହେଉଛି ମୂଳତଃ ଗୋଟେ ପଶୁ। ତାର ଖାଇବା ପାଇଁ ଆହାର, ନିଦ୍ରା, ମୈଥୁନ, ଏଥିରେ ତାର ସବୁବେଳେ ସେ ଚାହେଁ ଜୀବନ ସାରା ତାର ଏଇ ପ୍ରକାର ଚାଲିଥିବ।
ଖୁବ୍ ବିରଳ ଲେଖକ ଲେଖିକା ଅଛନ୍ତି ଯେଉଁମାନେ ସେ ନିଜେ ଜାଣିପାରନ୍ତି କେତେବେଳେ ଅବସର ନେବାକୁ ପଡ଼ିବ। ଯେମିତି ଖୁବ୍ ବିରଳ ରାଜନେତାମାନେ ଅଛନ୍ତି ବା ବିରଳ ଖେଳାଳିମାନେ ଅଛନ୍ତି। ଯେମିତି ମୁଁ ମନୋଜ ଦାସଙ୍କ କଥା କହୁଛି। ମନୋଜ ଦାସ ବହୁତ ବଡ଼ ଲେଖକ। ଥରେ ଆମେ ପତ୍ରିକା କଲାବେଳେ ତାଙ୍କୁ ଗୋଟେ ଗପ ପାଇଁ ଲେଖୁଥିଲୁ, ସେ ଗପ ଦେଇପାରୁନଥିଲେ। ଆମେ ତାଙ୍କୁ ଥଟ୍ଟା କଲା ଭଳିଆ, ଚିଡ଼େଇଲା ଭଳିଆ, ଥଟ୍ଟା ନୁହଁ, ଚିଡ଼େଇଲା ଭଳିଆ ତାଙ୍କୁ ଗୋଟେ ପୃଷ୍ଠାଟା ଫାଙ୍କା ରଖିଦେଇ କହିଲୁ ଯେ ଏ ଫାଙ୍କା ରହିଗଲା ପୃଷ୍ଠାଟି, କାରଣ ଏଠି ମନୋଜ ଦାସ ଗପ ଦେଇଥାନ୍ତେ। ସେ ପରେ ଜାଣିଲେ ଏ କଥା। ସେତେବେଳେ ତ ମୋବାଇଲ ଫୋନ୍ ନଥିଲା ବା ଏସବୁ ନଥିଲା। ତାପରେ ସେ ଗୋଟେ ଚିଠିଟେ ଲେଖିଥିଲେ ମୋତେ, କଲ୍ୟାଣୀୟ ଗୌରହରି ବାବୁ, ଆପଣଙ୍କର ଚିଠି ପାଇଛି ଗପ ପାଇଁ, କିନ୍ତୁ ଯେତେବେଳେ ସମୟ ଆସେ ଅର୍ଜୁନକୁ ମଧ୍ୟ ଗାଣ୍ଡିବ ରଖିଦେବାକୁ ପଡ଼େ। ମୁଁ ଏବେ ଆଉ ସୃଜନ ନିଜ ଲେଖା ଲେଖି ଗପ ଲେଖିପାରୁନି। ଗପ ଉପନ୍ୟାସର ଯେଉଁ ସ୍ରୋତ ବନ୍ଦ ହେଇଛି, ମୁଁ ଏବେ ସମାଲୋଚନା ଲେଖୁଛି, ପ୍ରଶ୍ନ ଉତ୍ତର ସାକ୍ଷାତକାର ଦେଉଛି। ତେଣୁ ଏଇ ଜଣେ ବଡ଼ ଲେଖକଙ୍କର ପ୍ରଶ୍ନ। ମୁଁ ନିଜ କ୍ଷେତ୍ରରେ ମଧ୍ୟ ଦେଖିଛି ଯେ ଏଇ ପ୍ରକାର ଲେଖା ଲେଖି ସାରିଲା ପରେ କିଛି ସମୟ ପରେ ମୁଁ ଏବେ ଯେଉଁଟା ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ବର୍ତ୍ତମାନ କ'ଣ କହୁଛି ଯେ ନୂଆ ଗୋଟେ କାହାଣୀ ଲେଖିବି। ବର୍ତ୍ତମାନ ଗୋଟେ ଲେଖିବା ପୂର୍ବରୁ କହିଦେଲେ କୁଆଡ଼େ ଠାକୁର ଜାଣିଯିବେ, ସେଟା ବିଫଳ ହେଇଯିବ ବୋଲି କୁହାଯାଏ। କିନ୍ତୁ ମୁଁ ଗୋଟେ ଆଦିବାସୀ ସେଇ ସମସ୍ୟା ନେଇକି ଗୋଟେ ଲେଖିବାକୁ ଚାହେଁ। ମୁଁ ଦେଖିଲି ଉପକୂଳ ଓଡ଼ିଶାର କଥା, ରାଜନୈତିକ ଗଳ୍ପ ବା ଏ ପ୍ରକାର ଦୁଃଖ ଦୁର୍ଦ୍ଦଶା ନାରୀର କଥା ମୁଁ ବହୁତ ଲେଖି ସାରିଲିଣି। ତାକୁ ଲେଖିଲେ ମୋତେ ସେଟା ହୁଏତ ରିପିଟେସନ୍ ହେବ, ତେଣୁ ଆଉ ଗୋଟେ କଥା ଲେଖୁଛି। ଯଦି ସେଇଟା ପରେ ମୁଁ ଦେଖିବି ଯେ ହଁ, ତାପରେ ମୋତେ ଲେଖିବା ନିଜ ଭିତରେ ଆଗ୍ରହ ଆସୁନି, ଯଦି ନିଜ ଗଛ ଭିତରେ ଆଉ ଡଙ୍କୁନି, ମଳୟ ବହିବା ସତ୍ତ୍ୱେ, ଚଇତାଳ ଆସିବା ସତ୍ତ୍ୱେ ସେଥିରେ ଆଉ ନବପଲ୍ଲବନର କୌଣସି ସମ୍ଭାବନା ନାହିଁ, ତାହେଲେ ନିଜ ଭାଗ୍ୟକୁ ଗ୍ରହଣ କରି ସେଠି ରହିଯିବାକୁ ପଡ଼ିବ। କାରଣ ସଂଳାପ ସରିଲା ପରେ ଯଦି ଆପଣ ମଞ୍ଚ ନ ଛାଡ଼ିବେ, ଲୋକ ଶେଷରେ କହିବେ ଏଇଟା କାହିଁ ଛିଡ଼ା ହେଇକରି ଯାଉନି କାହିଁକି।
ଧନ୍ୟବାଦ ସାର୍, ଏତେ ସରଳ ଭାବେ ଉତ୍ତର ଦେଇଥିବାରୁ। ଆସିବ ସାର୍ ଏବେ ସାର୍ ପ୍ରତୀକ୍ଷା ଫିଲ୍ମ ଆସିଲା, ଆପଣଙ୍କ ବାପା ଗପର ସେଇଟା ସିନେମାଟାଇଜେସନ। ସାର୍, ଆମେ ଅତୀତରେ ଦେଖିଛେ, ବହୁ ସାହିତ୍ୟିକ ଦେଖିଛେ ଯାହାଙ୍କ ବହି ଉପରେ ହେଇଛି ସିନେମାଟି। କିଛିଟା ସିନେମାରେ ଏମିତି ବି ହେଇଛି ଯେ ମୂଳ ବହିଠାରୁ ସିନେମା ଯେତେବେଳେ ଚିତ୍ରନାଟ୍ୟ ଲେଖା ହେଇଛି ଦୂରେଇ ଯାଇଛି। କିଛି ବରିଷ୍ଠ ସାହିତ୍ୟିକ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ତ ବାପା ବନାମ ପ୍ରତୀକ୍ଷା, ବାପାର କାହାଣୀ ଆଉ ସିନେମାର ଆବଶ୍ୟକତା ଦୃଷ୍ଟିରୁ ଯୋଉ ଯାହା ସେ ଜିନିଷଟାକୁ, ଟୋଟାଲ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି କ'ଣ?
ପରିବର୍ତ୍ତନ ହେଇଛି ନାଇଁ, ମୁଁ ଉତ୍ସାହିତ, କାରଣ ମୁଁ ନିଜେ ଯେହେତୁ ସାମ୍ବାଦିକତା କାମ କରିଛି, ଟେଲିଭିଜନ କିଛି କାମ କରିଛି, ମୁଁ ଜାଣିଛି ଯେ ପ୍ରତ୍ୟେକ ମାଧ୍ୟମର, ମୁଦ୍ରିତ ମାଧ୍ୟମର ଗୋଟେ ସାମର୍ଥ୍ୟ ଅଛି, ଆପଣଙ୍କର ଦୃଶ୍ୟ ମାଧ୍ୟମର ସାମର୍ଥ୍ୟ ଅଛି, ଆପଣ ମଧ୍ୟ ଅସାମର୍ଥ୍ୟ ଅଛି, ଆମର ମଧ୍ୟ ଅସାମର୍ଥ୍ୟ ଅଛି। ଉଦାହରଣ ସ୍ୱରୂପ ଏବେ ଜଣେ କହୁଥିଲେ, ଆସିଥିଲେ ପଙ୍କଜ କପୁର, କହୁଥିଲେ କବିଟେ ଲେଖିଛି ବା ଗାଳ୍ପିକ ଲେଖିଛି ବାହାରେ ଚମତ୍କାର ଜହ୍ନ, ତାକୁ ଜଣେ ଜଣେ ଟେଲିଭିଜନରେ ଦେଖେଇବ, କ୍ୟାମେରାରେ ଦେଖେଇବ, ଚମତ୍କାର ଜହ୍ନ କ'ଣ ତାକୁ ଦେଖେଇବ? ମୁଁ ଆହୁରି ଗୋଟେ ସ୍ଥୂଳ ଉଦାହରଣ ଦେଉଛି। ଆମେ ଯେତେବେଳେ ମହାଭାରତ ପଢୁ, ଆମେ ଯେତେବେଳେ ଦ୍ରୌପଦୀଙ୍କ କଥା ଆସେ, ସେତେବେଳେ ଆମେ ଦେଖିଥିବା ଗୋଟେ ସୁନ୍ଦରୀ ଶ୍ୟାମଳୀ ଏବଂ ଗୋଟେ ଦୀପ୍ତିମୟୀ ମହିଳାଙ୍କର ଚିତ୍ର ଆସେ। ଯେତେବେଳେ ବି ଆର୍ ଚୋପ୍ରାଙ୍କର ମହାଭାରତରେ ରୂପା ଗାଙ୍ଗୁଲିକୁ ଦେଖିଲି, ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ରୌପଦୀଙ୍କ କଥା ଆସିବ, ରୂପା ଗାଙ୍ଗୁଲିଙ୍କ ପାଖରେ ମୋର ଯାଇକି କଥାଟା ରହିଯିବ, ସେଇଠି ସରିଗଲା, ଆଉ ଯିବନି। ତେଣୁ ଏଟା ମୁଦ୍ରଣ ମାଧ୍ୟମ ମଧ୍ୟ ତାକୁ ଗୋଟେ ଯାହାକୁ ସମ୍ପ୍ରସାରିତ କରିବା ସାମର୍ଥ୍ୟ ରଖୁଥିଲା, ତାକୁ ରହିଥିଲା। ମୁଁ ମୋ ଗପରେ କେବଳ ଗୋଟେ ପରିବର୍ତ୍ତନ, ବଡ଼ ପରିବର୍ତ୍ତନ କରିଛନ୍ତି। ମୋ ଗପ ବିୟୋଗାନ୍ତକ ଥିଲା। ଇଏ ପୁଅ ଯାଇକି ପହଞ୍ଚିଲା ବେଳକୁ ସେ ବାପା ମରିଯାଇଛି, ତାକୁ ଧଳା ଚାଦର ଘୋଡ଼େଇ ଦେଉଛନ୍ତି। ଇଏ କିନ୍ତୁ ଲେଖିଦେଇଛନ୍ତି 2 ମାସ ପରେ ତା ପୁଣି ଥରେ ଚାକିରି ପାଇଛି, କିନ୍ତୁ ଚାକିରିଟା କରିଛି, ସେ ତାଙ୍କର ପ୍ରୟୋଜନ ଭିତ୍ତିକ କରିଛନ୍ତି। ମୋ ଗପ ଟିକେ ଆଉ ଟିକେ ଜଟିଳ ଥିଲା ପରିସ୍ଥିତି, ଯଥା ସେ କଲରା ଗଛକୁ ମା ଉଠଉଛନ୍ତି ଏବଂ ତାପରେ ସେ ଯୋଉ ଭଉଣୀଟା ବାହା ହେଇଯାଇଛି, ଯାହାକୁ ଭଲ ପାଇ ବାହା ହେଇଥିଲା, ଅନ୍ତଃସତ୍ତ୍ୱ ଗର୍ଭବତୀ ହେଲା ପରେ ସେ ଛୁଆଟାକୁ ଗ୍ରହଣ କରୁନି। ଇଏ ସେଠି ଗୋଟେ ତା ଘର ସାମ୍ନାରେ ଯାଇକି ସେଠୁ ଧାରଣା ଦେଲା ଭଳି ବସିଛି। କିଛି କିଛି କଥା ଥିଲା ଯେ ସମସ୍ୟାଟା ଜଟିଳ ଥିଲା। କିନ୍ତୁ ମୁଁ ମଧ୍ୟ ଜାଣିଛି ଯେତେବେଳେ ସେ ସିନେମା ତିଆରି କରୁଛନ୍ତି ତାଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ରହିଛି। କିନ୍ତୁ ୟା ସତ୍ତ୍ୱେ ମୁଁ କହିବି ଆହୁରି ଭଲ ହେଇପାରିଥାନ୍ତା, କାରଣ ସେଥିରେ ଯୋଉ ସଂଳାପ ଗୁଡ଼ିକ ରହିଛି ତାର କ୍ୟାମେରା ଖୁବ୍ ସୁନ୍ଦର ହେଇଛି, ସଙ୍ଗୀତ ଖୁବ୍ ସୁନ୍ଦର ହେଇଛି, ଏବଂ ଯେଉଁମାନେ ସିଦ୍ଧାନ୍ତ ବାବୁ ବା ଆପଣଙ୍କର ଯେଉଁମାନେ ପାଠ ଅଭିନୟ ଠିକ୍ ଅଛି, କିନ୍ତୁ ସଂଳାପ ଅଂଶରେ ମୁଁ ଭାବୁଛି ଆଉ ଟିକେ ଅର୍ଥପୂର୍ଣ୍ଣ ଏବଂ ଆଉ ଟିକେ ଭାବୋଦ୍ୟତ ହେଇପାରିଥାନ୍ତା।
କରାଯାଇପାରେ ଚିତ୍ରନାଟ୍ୟଟା ଯୋଉଟା
କିନ୍ତୁ ମୁଁ ତ ଅନୁପମ ବାବୁ ଯିଏ କରିଛନ୍ତି ସେ ତ ଅମିୟ ପଟ୍ଟନାୟକଙ୍କର ପୁଅ, ଅତି ମୋର ଝିଅଠାରୁ ମଧ୍ୟ ବୟସରେ ସାନ, ଏବଂ ଇଏ ଗପଟେ ତାଙ୍କର ଗୋଟେ ନୂଆ ଆରମ୍ଭରେ ତାଙ୍କୁ ଯିଏ ସାହାଯ୍ୟ କରିପାରିଛି ସେଥିପାଇଁ ବହୁତ ଉତ୍ସାହିତ। ମୁଁ ଭାବୁଛି ସେ ନିଜେ ମଣିଷକୁ ଗୋଟେ ଆପଣ ବତେଇ ଦେଲେ ଯେତେ ହୁଏନି, ସେ ନିଜ ଦୁର୍ବଳତା ନିଜେ ଜାଣିପାରେ। ସେ 2 ଥର 3 ଥର ଦେଖି ସାରିଲା ପରେ ସେଟା ହବ। ଏବଂ ବେଶୀ ପ୍ରଚାର ତାର ହେଲା କାରଣ ତାକୁ ଅନୁପମ ଖେର ଦେଖିଲେ ଗୋଆରେ, ତାକୁ ହିନ୍ଦୀରେ ତିଆରି କରିବା ପାଇଁ କଲେ। କାରଣ ମୁଁ ଯେତେବେଳେ ଗପ ଲେଖିଥିଲି 20 ବା 21 ବର୍ଷ ତଳେ, ଅଳ୍ପ କିଛି ଲୋକ ମୋତେ କହିଥିଲେ।
ସିନେମା ପରେ ବହୁତ ଲୋକ ଦେଖିଲେ। ଏବେ ଯୁଆଡ଼େ ଗଲେ ମତେ ସବୁ ଛାଡ଼ିକି, ଆଗରୁ ଅହଲ୍ୟାର ବାପା ଘର ବାହାଘର କଥା କହୁଥିଲେ, ଏବେ ବାପା ପ୍ରତୀକ୍ଷା କଥା କହୁଛନ୍ତି। ଅନୁପମ ଖେର ଯଦି ତାକୁ କରନ୍ତି ଆହୁରି ପ୍ରତିଷ୍ଠା ହେଇଯିବ। ତେଣୁ ଏସବୁ କଥା ମନେ ପଡ଼େ। ତେଣୁ ମୁଁ ଭାବୁଛି ମୁଁ ବହୁତ ବେଶୀ ଚିନ୍ତିତ ନୁହଁ, ଉତ୍ସାହିତ। ଭାବୁଛି ଠିକ ଯଥୋଚିତ ନ୍ୟାୟ ଦେଇଛନ୍ତି ତାର।
ତାହେଲେ ସାର୍, ଏଇଠି ଯେତେବେଳେ ଆମେ ସିନେମା ଆଉ ସିନେମାର କଥା କହୁଛେ, ଆପଣ ବି ଜଣେ ନାଟ୍ୟକାର, ଆପଣ ନାଟକ ଲେଖିଛନ୍ତି। ଆଉ ଆମେ କିଛି ଦିନ ତଳେ ଦେଖିଲେ ନୀଳଶୈଳ ନାଟକଟି ହାଉସଫୁଲ୍ ଗଲା, ଲୋକ ଟିକେଟ୍ ଦେଇ କିଣି ଦେଖିଲେ। ଦମନ, ପ୍ରତୀକ୍ଷା, ନୀଳଶୈଳ, ଏ ପରିପ୍ରେକ୍ଷୀରେ ଆମେ କହିପାରିବା କି ମାନେ ଓଡ଼ିଆ ସିନେମା ଆଉ ଓଡ଼ିଆ ଥିଏଟର ଏଗୁଡ଼ାକର ଯୋଉ ନବକଳେବର ପ୍ରୋସେସ ଷ୍ଟାର୍ଟ ହେଇଛି, ଆପଣ ଆଶାବାଦୀ?
ଆପଣ ପ୍ରଶ୍ନ ଭିତରେ ଆପଣ ଉତ୍ତର ଅଛି। ମୁଁ ପଚାରିଥିଲି ପ୍ରତୀକ୍ଷାରେ ଅନୁପମ ପଟ୍ଟନାୟକ ପ୍ରତୀକ୍ଷା ସିନେମା ତିଆରି କରିବାରେ ଯେତିକି ଖର୍ଚ୍ଚ କରିଛନ୍ତି, ତାର ପ୍ରଚାର ପାଇଁ ପ୍ରାୟ ସେତିକି ଟଙ୍କା ଖର୍ଚ୍ଚ କରିଛନ୍ତି।
ଖର୍ଚ୍ଚ
ନୀଳଶୈଳରେ ଯେଉଁମାନେ ଅଭିନେତା ଅଭିନେତ୍ରୀ ସମସ୍ତେ ଓଡ଼ିଶାର ନାମ ଜଣା ଲୋକ ଏବଂ ତାକୁ ତାର ପୋଷାକ ପତ୍ର ଏବଂ ସୁରେନ୍ଦ୍ର ମହାନ୍ତିଙ୍କ ଟେକ୍ସଟ ଥିଲା।
ଲୋକ,
ତା ଅର୍ଥ ଗୋଟେ ନାଟକ ବା ସିନେମା ହଉ, ତାର ମଣିଷର କଙ୍କାଳ ପରିକା, ସ୍କେଲେଟନ ପରିକା, ତାର ହଉଛି କାହାଣୀଟା ହଉଛି ତାର କଙ୍କାଳ। ମଜବୁତ କଙ୍କାଳ ଥିବା ଲୋକ ସିଧା ହେଇକି ରହିବ। ମଜବୁତ କାହାଣୀ ଦରକାର। ମଜବୁତ କାହାଣୀ ହେଇଥିବ, ଆପଣ ସ୍କୁଲ ପିଲାଙ୍କୁ ଆଣିକି ଡାଇଲଗ କଥା କହିଦେଉଥିବେ, ସେ କିଛି କହିପାରୁନଥିବ, ଭୁଲି ଯାଉଥିବ, ତାହେଲେ ମଧ୍ୟ। ତେଣୁ ଅଭିନେତା ଅଭିନେତ୍ରୀ ମଧ୍ୟ ଅଭିଜ୍ଞ ହେବା ଦରକାର। ଏଇଠି ଦେଖିଥିବେ ଅମଲ ପାଲେକରଙ୍କ ନାଟକ ବା ଆପଣ ନାସିରୁଦ୍ଦିନ ଶାହଙ୍କର, ଜଣେ ଜଣେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଦର୍ଶକଙ୍କୁ ସେମାନେ ବାନ୍ଧିକି ରଖୁଛନ୍ତି। କାରଣ ସେ ଏଭଳି କହୁଛନ୍ତି, ଅଭିନୟ କରୁଛନ୍ତି କି ବାସ୍ତବ ଜୀବନର କଥା କହୁଛନ୍ତି, ଆପଣ ଜାଣିପାରିବେନି। ଭଲ କାହାଣୀ, ଭଲ ପୋଷାକ ପତ୍ର ଏବଂ ଭଲ ଅଭିନେତା ଅଭିନେତ୍ରୀ ଏବଂ ତାପରେ ପ୍ରଚାର, ଏ ସବୁ ଯାକର ଯାଇକି ସମନ୍ୱୟ ଘଟିଲେ ନାଟକ ସଫଳ ହେବ।
ଭଲ ପ୍ରଚାର,
ଓଡ଼ିଶାର ଭଲ କାହାଣୀ ଅଛି, ଲୋକଙ୍କ ପାଖରେ ପଇସା ମଧ୍ୟ ଅଛି, ଆମର ଅଡିଟୋରିୟମ ହୁଏତ ବଡ଼ ନାହିଁ, କିନ୍ତୁ ଭଲ ଅଭିନେତା ଅଭିନେତ୍ରୀ ନାହାନ୍ତି। ଯାହା NS2 ଯୋଉ ଆପଣ ଆମ ସିନେମାରେ ଦେଖନ୍ତୁ, ସେଇ ଅଳ୍ପ କେତେ ଜଣ ଯିଏ କରୁଛନ୍ତି, ତା ନହେଲେ ଆମର ଗୋଟେ ଭଲ ଅଭିନେତା ଅଭିନେତ୍ରୀ ନାହାନ୍ତି। ଅଭିନେତା ଅଭିନେତ୍ରୀ କାହିଁକି ନାହାନ୍ତି? ଯେହେତୁ ତାଙ୍କୁ ପାରିଶ୍ରମିକ ନାହିଁ, ପାରିତୋଷିକ ନାହିଁ।
ପାରିଶ୍ରମିକ ନାହିଁ,
ମୁଁ ବର୍ତ୍ତମାନ ଅଭିନୟରେ ମିଶିବି, ମୁଁ ଯଦି ମାସକୁ 60-70 ହଜାର ଟଙ୍କାର ଗୋଟେ ମୋତେ ନ ମିଳିବ, ତାହେଲେ ମୁଁ ଚଳିବ କେମିତି?
ନ ପାଇ ଚଳିବି କେମିତି?
ଆଉ କେବଳ ଖାଲି ତ ରଙ୍ଗ ପାଉଡର ବୋଳିକିରି ଡ୍ରାମା ଶେଷରେ କରତାଳି ଦେଇକି ତ ହେବ ନାହିଁ।
ହବନି,
ଏଗୁଡ଼ିକ କରିବା ପାଇଁ ମୁଁ ଯୋଉଟା ଦରକାର, ଓଡ଼ିଶା ସରକାର ଏବଂ ଅନ୍ୟମାନେ ମଧ୍ୟ ଉଦ୍ୟମ କରିବା ଦରକାର ଯେ ଆଗେ ଗୋଟେ ଯୋଉ ବଡ଼ ଅଡିଟୋରିୟମଟା ଦରକାର ଏବଂ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଯୋଉ ଆସୁଛନ୍ତି ସେମାନେ ମଧ୍ୟ ସୁବିଧା ସୁଯୋଗ ଦରକାର। ଆମର ଡ୍ରାମା ଅଭିନେତା ଅଭିନେତ୍ରୀମାନଙ୍କୁ କିଭଳି ଭାବରେ କାମ ମିଳେ? ଧରନ୍ତୁ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। କର୍ଣ୍ଣାଟକରେ ଆପଣ ଯକ୍ଷଗାନ ଦେଖିଥିବେ। କର୍ଣ୍ଣାଟକର ଯକ୍ଷଗାନ କ'ଣ ହେଉଛି, ତାଙ୍କର କିଛି ଗୋଷ୍ଠୀ ଅଛନ୍ତି କର୍ଣ୍ଣାଟକରେ। ତାର ଯେକୌଣସି ସ୍ୱଚ୍ଛଳ ପରିବାରଟେ ତାର ପୁଅର ଝିଅର ଯେମିତି ଆମର ସତ୍ୟନାରାୟଣ ପାଲା ହେଉଛି, ସେ ତାର ଗୋଟେ କହିବ ମୁଁ ବର୍ଷ ଥରେ ଯକ୍ଷଗାନ କରିବି, ତାର ଧରନ୍ତୁ ଲକ୍ଷେ ଟଙ୍କା ଖର୍ଚ୍ଚ କରିବ କି 2 ଲକ୍ଷ ଖର୍ଚ୍ଚ କରିବ, ସେ ଲୋକ ପାଖକୁ ଗଲା। କମ୍ୟୁନିଷ୍ଟ ଚୀନରେ ମୁଁ ଦେଖିଛି, ଧରନ୍ତୁ 15ଟି ଟ୍ରୁପକୁ ସେମାନେ ଏଥର ପୃଷ୍ଠପୋଷକତା ଯୋଗେଇବେ, ତାହେଲେ ତାଙ୍କର ଯାହା ଖର୍ଚ୍ଚ ସେମାନେ ଟଙ୍କା ପଇସା ଉପାର୍ଜନ ଚିନ୍ତା କରିବେନି, ଅଭିନୟ ଉପରେ ସେମାନେ କେବଳ ତାଙ୍କର କେନ୍ଦ୍ରୀଭୂତ ଫୋକସ୍ କରିବେ ଏବଂ ଏ କରିବେ।
ଫୋକସ୍ କରିବ,
ଏବଂ ସବୁ ବଡ଼ ବଡ଼ ହୋଟେଲ ଗ୍ରୁପ ତାଙ୍କର ଚେନ୍କୁ ଦାୟିତ୍ୱ ଦିଆହେଇଛି, ତମେ ଏଇ ଗୋଷ୍ଠୀକୁ ଏଇ ଗ୍ରୁପକୁ ତମେ ଏଥର ଦେବ।
ସ୍ପନ୍ସର,
ତେଣୁ କଳାକାର ଲୋକଠୁ ଯଦି ପଇସା ଆସେ, ଯୋଉ କାଳିଦାସ ଭଳି ଯୋଉ ଅନ୍ନଚିନ୍ତା ଚମତ୍କାର ଭଳିଆ ଯଦି ରହିବ, ତାହେଲେ ସେ ଫୁଟି ପାରିବ ନାହିଁ। ଏଇ କଥା ଗୁଡ଼ିକ ଜନ୍ତୁ ଆପଣ ଦୁଇଟି କଥା କହିଲେ, ତନୟା ପଟ୍ଟନାୟକ ବା ଅନୁପମ ପଟ୍ଟନାୟକ, ସେମାନଙ୍କ ହାତରେ ତାଙ୍କର ଗଣମାଧ୍ୟମ ଅଛି, ସେମାନେ ଅତି ସ୍ୱଚ୍ଛଳ ଘରର ପରିବାରର ପିଲା ଏବଂ ଏଇ ନୀଳଶୈଳ ମଧ୍ୟ ଭଲ କାହାଣୀ ନେଇଥିଲେ ଏବଂ ବାପା କାହାଣୀଟି ମଧ୍ୟ ଭଲ ଥିଲା। ତେଣୁ ଏ ସବୁ ଯାକ ମିଶିଥିବାରୁ ସେମାନେ ତାକୁ କରିପାରିଲେ। ଯଦି ସେଇଟା ସବୁ କ୍ଷେତ୍ରରେ ହେଇପାରିବ ତାହେଲେ ନିଶ୍ଚୟ ହେଇପାରିବ।
ତାହା ନିହାତି କାମ। ସାର୍, ଯଦି ଆମେ ସଂଖ୍ୟା ଦୃଷ୍ଟିରୁ ଦେଖିବା, ଆପଣ ଜଣେ ସାହିତ୍ୟ ସଂଗଠକ ବି, ଯଦି ଆମେ ସଂଖ୍ୟା ଦୃଷ୍ଟିରୁ ଦେଖିବା କେନ୍ଦ୍ର ସାହିତ୍ୟ ଏକାଡେମୀରେ ଓଡ଼ିଆ ବହି, ଓଡ଼ିଆ ସାହିତ୍ୟିକମାନଙ୍କର ମାନେ ଅଛି, ମାନେ ଉପସ୍ଥିତିଟା ସୁସ୍ପଷ୍ଟ। ଫେଲୋ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବି କେବେ ଆମେ ଏକ୍ସପେକ୍ଟ କରିବା ଯେ ଜଣେ ଓଡ଼ିଆ କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ହେବେ?
ନାଇଁ, ରମାକାନ୍ତ ରଥ କେନ୍ଦ୍ର ସାହିତ୍ୟ ସଭାପତି ଥିଲେ।
ନାଇଁ, ମୁଁ ହଁ ଥିଲେ
ପରବର୍ତ୍ତୀ ସମୟରେ ସଭାପତି ହେବା ପାଇଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୁଁ ଜାଣିନି ଯେ
ସାର୍, କିଛି ରହୁଛି ଆହ୍ୱାନ, ପ୍ରତିବନ୍ଧ କିଛି ରହୁଛି?
ନାଇଁ, କଥା ହେଉଛି ଓଡ଼ିଶାର ଲୋକମାନେ, ଲେଖକମାନେ ବିଶେଷ କରିକି ଯଦି ବଡ଼ ଚାକିରିରୁ ଆସିନଥିବେ ବା ଧନୀ ଲୋକ ନଥିବେ, ସାଧାରଣ ଲେଖକଙ୍କୁ ଆମେ ଯେମିତି ଟିକେ ଉତ୍ସାହିତ କରିବା କଥା, ପୃଷ୍ଠପୋଷକତା କରିବା କଥା, ସେଇଥିକାର ଆମର ସବୁ ଟିକେ ରହୁଛି। ମୁଁ ସେଥିପାଇଁ କହେ ଆମର ଲୋକମାନେ ଭଲ କଥା ଶୁଣିଲେ ଭଲ କରି ତାଳି ବି ମାରନ୍ତିନି, କୁଣ୍ଠିତ କରତାଳି ମୁଁ ତାକୁ କହେ। ତେଣୁ ମୁଁ ଅନ୍ୟ ଜାଗାରେ ଦେଖିଛି ସେ ଲୋକମାନେ ତାଙ୍କୁ ଯେମିତି ଏଥର ଆମ ସାହିତ୍ୟ ଏକାଡେମୀର ଜେନେରାଲ କାଉନସିଲ ମେମ୍ବର ଜଣେ ୱେଷ୍ଟବେଙ୍ଗଲ ଜଣେ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି। ଆଉ କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ଚାହୁଁଛନ୍ତି ମୁଁ ଜେନେରାଲ କାଉନସିଲର ମୁଁ ହେବି। ଅନ୍ୟ ଜାଗାରେ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ତାଙ୍କ ମନ୍ତ୍ରୀମାନେ ମଧ୍ୟ ଆସିକି କହୁଛନ୍ତି ଆମ ଲୋକଙ୍କୁ ଦେବା ପାଇଁ। ଆମର ଜାନକୀବଲ୍ଲଭ ପଟ୍ଟନାୟକ ବା ନନ୍ଦିନୀ ଶତପଥୀ ବା ଏଭଳି ହରେକୃଷ୍ଣ ମହତାବ ପୂର୍ବରୁ ଥିଲାବେଳେ ଟିକେ ଥିଲା। କିଛି ବର୍ଷ ହେଲା ମୁଁ ଦେଖୁଛି ଟିକେ ଆମର ସାହିତ୍ୟିକ ଲୋକ ପାଇଁ ପୃଷ୍ଠପୋଷକତା ବା ଏଇସବୁ କରିବା ପାଇଁ ଟିକେ କମିଯାଇଛି। ଉପର ସ୍ତରରୁ ଆମର କେହି ନାହାନ୍ତି ଏବଂ ତଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ଖାଲି ନିଜ ନିଜ ଭିତରେ ବାଦ ବିବାଦ ବିସମ୍ବାଦରେ ବ୍ୟସ୍ତ, କେମିତି ରହିବ ସେ କଥା କରିପାରୁନାହାନ୍ତି। କିନ୍ତୁ ନହବାର କିଛି କାରଣ ନାହିଁ, ହେଇପାରିବେ।
ନାଇଁ ସାର୍, ଏଇ ଯୋଉ ସାର୍, ଏଇଟା ହୁଏତ ପ୍ରଶ୍ନଟି ଅପ୍ରାସଙ୍ଗିକ ହେଇପାରେ ବା ଆଉଟ୍ ଅଫ୍ କଣ୍ଟେକ୍ସଟ ଟିକେ ହେଇପାରେ। ଏଇଠି ଯୋଉ ବାଦ ବିବାଦ ବିସମ୍ବାଦ, ପୁରସ୍କାରଟା ବେଳକୁ ଏଟା ବଢି କାହିଁ ଯାଏ?
ପୁରସ୍କାର ହେଉଛି କ'ଣ ଦେଖନ୍ତୁ, ମୁଁ ଦେଖିଛି ଅତୀତରେ ମଧ୍ୟ ଯେତେବେଳେ ବଡ଼ ବଡ଼ ଆମର ରାଜେନ୍ଦ୍ର କିଶୋର ପଣ୍ଡା ବା ସୀତାକାନ୍ତ ମହାପାତ୍ର ସେମାନେ ଦେଖିବେ ଥାର୍ଟିଜରେ ମନୋଜ ଦାସ ମାନେ ପାଇଥିଲେ ପୁରସ୍କାର ଥିଲା। ଏବେ କିଛି ବର୍ଷ ହେଲା ଦେଖୁଛି ଯେ ଟିକେ ବିବାଦ ବେଶୀ ହେଉଛି। ବୋଧ ହୁଏ ଯେଉଁମାନେ ପୁରସ୍କାର ପାଉଛନ୍ତି ସେମାନେ ସାଧାରଣ ପୃଷ୍ଠଭୂମିରୁ ଆସୁଛନ୍ତି, ତେଣୁ ସେମାନେ ସବ୍ ଟାର୍ଗେଟ ହେଉଛନ୍ତି, ବା ଆଉ ପ୍ରକୃତରେ ହୁଏତ କିଏ କାହା ପ୍ରତି ଅନ୍ୟାୟ କରିଦେଇଥିବେ, ମଝିରେ ଜଣେ ହେଇଥିଲା ସେଭଳି ହେଇଥିବ, ବା ବହୁତ ଲୋକ କବିତା ଲେଖୁଛନ୍ତି, ସାହିତ୍ୟ ଲେଖୁଛନ୍ତି, ଗପ ଲେଖୁଛନ୍ତି, ଉପନ୍ୟାସ ଲେଖୁଛନ୍ତି, ସେମାନଙ୍କର ଆଶା ଥିବ ସେଭଳି ହେଉଥିବ, ସେଟା କିଭଳି ରହୁଛି। ଏବଂ କିନ୍ତୁ ଯିଏ ପ୍ରକୃତ ଲେଖକ ସେ ଏସବୁ ବିଷୟରେ ବିଚଳିତ ନ ହେଇକରି ରହିଯିବା କଥା। ମୁଁ ଆପଣ ଯେଉଁ ବିବାଦ ଭିତରେ କଥା କହୁଛନ୍ତି, ଆପଣ କୁଣ୍ଠା ପ୍ରକାଶ କରୁଛନ୍ତି ପଚାରିବା ପାଇଁ, ମୁଁ ମଧ୍ୟ ଯେତେବେଳେ ସେଭଳି ପରିସ୍ଥିତି ସାମ୍ନା ହୁଏ, ମୋତେ ପ୍ରଫେସର ଚନ୍ଦ୍ରଶେଖର ରଥ ଗୋଟେ କଥା କହିଥିଲେ। ସେ କହିଲେ ଯେ ଈର୍ଷା ହେଉଛି ସଫଳତାର ଗୋଟେ ଛାଇ। ଆପଣ ଯେ ଉଚ୍ଚତା ବଢ଼ିଲେ ଯେମିତି ଛାଇ ପଡ଼ିବ, ଯଦି ଆପଣଙ୍କ ବିଷୟରେ ସମାଲୋଚନା ହେଉଛି ଭଲ କଥା, କିନ୍ତୁ କଥା ହେଉଛି ଆପଣ ନିଜେ ଅନ୍ତତଃ ସାହିତ୍ୟ ପ୍ରତି ସତ୍ୟନିଷ୍ଠ ହେବା ଦରକାର। ଏବଂ ସେଟା କେମିତି ଜାଣିବେ ଯେ ଆପଣ ପାଠକ୍ୟତା ଯଦି ଅଛି ଆପଣ ସେଥିରୁ ଆପଣ ଜାଣିପାରିବେ। ନହେଲେ ବିବାଦ ତ ଗାନ୍ଧୀ ଗୋପବନ୍ଧୁ ଛାଡ଼ିନି, ସେଟା ବିବାଦ ସବୁବେଳେ ରହିବ, ବିବାଦ ସବୁବେଳେ ରହିବ, କେହି ନିର୍ବିବାଦ ହେଇପାରିବନି। କିନ୍ତୁ ହେଇଯାଉଛି ବେଶୀ ଏଠି, କେବଳ ଆମର ନୁହଁ, ଆସାମରେ ଆହୁରି ବେଶୀ ହେଉଛି। ଆସାମରେ ଜଣେ ପୁରସ୍କାର ସେ ନେଇ ନେବାକୁ ରହିଲେନି, ଚାଲିଗଲେ। ଆଉ ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ହେଉଛି। ଓଡ଼ିଶାରେ ଆମେ ପାଖରେ ରହୁଛୁ ବୋଲି ଦେଖୁଛୁ, ସବୁଠି କିଛି କିଛି ହେଉଛି ଭଳିଆ।
ଆଉ ସାର୍, ଏଇଟା ସାହିତ୍ୟ ରିଲେଟେଡ୍ ଶେଷ ପ୍ରଶ୍ନ, ମାନେ ସାର୍ କ'ଣ ଏମିତି କବିତା ସବୁଦିନ ଏମିତି ସାବତ ମାର ବ୍ୟବହାର ଆପଣଙ୍କଠୁ ପାଇବ?
ନାଇଁ, ଜଣେ ସମୟକ୍ରମେ ଗୋଟେ ଲେଖକ ଆବିଷ୍କାର କରେ ସେ କୋଉ ମାଧ୍ୟମରେ ସେ ନିଜକୁ ଭଲ ଭାବେ ପ୍ରକାଶ କରିପାରୁଛି ଏବଂ ତାର ଚାହିଦା ରହିଛି। ଆପଣ ବର୍ତ୍ତମାନ ଆମର ଯୋଉ ପତ୍ରିକା, ପୂଜା ପତ୍ର ପତ୍ରିକା, ଯେଉଁମାନେ ଗପ ମାଗନ୍ତି, ଗପ ମାଗନ୍ତି ବା ଉପନ୍ୟାସ ମାଗନ୍ତି, କବିଙ୍କ ସଂଖ୍ୟା ଓଡ଼ିଶାରେ ବହୁତ। ବଡ଼ ବଡ଼ କବିମାନେ ଅଛନ୍ତି, ଭଲ କବିମାନେ ଅଛନ୍ତି, ତରୁଣ ଅଛନ୍ତି, ପ୍ରବୀଣ ଅଛନ୍ତି। ତେଣୁ ଏତେ ସେଠି ଭିଡ଼ ଯେ ଆଉ ତା ଭିତରକୁ ମୁଁ ପଶିକିରି ଆଉ ନିଜ ରାସ୍ତା ତିଆରି କରିପାରିବି ମୋର ସନ୍ଦେହ ହୁଏ। ଏବଂ କିଛି କିଛି କବିତା ମୁଁ ଯାହା ଲେଖିଛି, ଯେମିତି ଆଉ ଗୋଟେ ପ୍ରେମ କବିତା ଲେଖିଥିଲି ପାଉଁଶର ପାଣ୍ଡୁଲିପି, ତାପରେ ଆଉ ଗୋଟେ ଲେଖିଥିଲି ଏରସମା ଅନ୍ୟାନ୍ୟ କବିତା। ଏ କୋଭିଡରେ ଯେତେବେଳେ ପଡ଼ିଲି ଏବଂ ଡାକ୍ତରଖାନା ଗଲି ଏବଂ ଭାବିଲି ଗୋଟେ ମୁହୂର୍ତ୍ତ ପାଇଁ ଯଦି ମୁଁ ଡାକ୍ତରଖାନା ନ ଫେରେ ତାହେଲେ ଚାରିଆଡ଼େ ବହିମାନଙ୍କୁ ଅନେଇଲି ଏବଂ ଘରକୁ ଅନେଇଲି, ମୋର ସବୁ ବାକି କାମ ଅନେଇଲି।
ଅନ୍ୟାନ୍ୟ କବିତା
ମୁଁ କହିଲି ଯଦି କାଲି ସକାଳେ ନ ଛାଡ଼ିବି ଏମାନଙ୍କର ଅବସ୍ଥା କ'ଣ ହେବ? ସେଇଦିନ ମୁଁ ରାତିରେ ଗୋଟେ କବିତା ଲେଖିଥିଲି, ଆଜି ରାତିରେ ଯଦି ଆଜିରେ କାଲି ଯଦି ମୁଁ ନ ଫେରିବି ଏବଂ ଆଜି ରାତିରେ ମୁଁ କି କି କାମ କରିଯିବା ଦରକାର,
ସାର୍ ମନେ ଅଛି ଆପଣଙ୍କର
ସମ୍ପୂର୍ଣ୍ଣ ମନେ ଆଜି ରାତିରେ ମୁଁ ସେ ଲେଖି ନାଇଁ, ସେଥିରେ ମୁଁ କହୁଛି ଯେ ମୁଁ ସେଥିରେ ଲେଖିଛି ବହିମାନଙ୍କୁ କହିବି ଯେ ମୁଁ ନହେଲେ ନାହିଁ ଆଉ କିଏ ଆସିବ, ଆଉ ଥରେ ତମ ଆଦରରେ ତମକୁ ମଲା ଟାଉଁସିବ, ପୃଷ୍ଠା ଗୁଡ଼ିକ ଖୋଲିବ।
ଯେତିକି ଦୁଇଟା?
ମୁଁ ମନେ ପକେଇବି ସେଇ ସ୍କୁଲର ସେ ଯେଉଁ କଥା ଏବଂ ସେଇ ଯେଉଁ କିଶୋରୀଟିଏ ଚକୋଲେଟ୍ ଦେଇଥିଲା ବୋଲି ଯଥା ଯେଉଁ ଯେଉଁ କଥା ଗୁଡ଼ାକ ମନେ ପଡ଼ିଥିଲା ସେଇ ସେ କଥା, ଏବଂ ଆଜି ରାତିରେ ହିସାବ ପତ୍ର ଯାହା ସବୁ କରିଯିବେ। ତେଣୁ କବିତା ଭାବେ ଲେଖିବାଟା ସବୁଠୁ କଷ୍ଟ କାମ। ଯେଉଁମାନେ କବିତାକୁ ସହଜ କାମ ବୋଲି ଭାବି ଗ୍ରହଣ କରନ୍ତି ତା ସହିତ ଏକମତ ନୁହଁ। ଗୋଟେ ଉପନ୍ୟାସ ଲେଖୁଥିବେ, 8-10 ପୃଷ୍ଠା ଖରାପ ହେଇଗଲା, ଆପଣ ତାକୁ ଚିରି ଦେଇପାରିବେ। ଗପଟେ ଲେଖୁଛନ୍ତି, ଗୋଟେ ପାରାଗ୍ରାଫଟା ହେଲା ନଷ୍ଟ କରିଦେବେ। କବିତାଟେ ଯଦି ଗୋଟିଏ ଶବ୍ଦ ଅଧିକ କି କମ୍ ହେଇଯିବ ତାହେଲେ ସେ ହେଉଛି କବିତା ଲେଖିବା ହେଉଛି, ଯଦି ଉପନ୍ୟାସ ଲେଖିବା କାମ ହେଉଛି କାଦୁଅରେ ମୂର୍ତ୍ତି ତିଆରି କରିବା, ଗପ ଲେଖିବା ଯଦି କାଠ କି ପଥରରେ ମୂର୍ତ୍ତି ତିଆରି କରିବା, ତାହେଲେ କବିତା ଲେଖା ହେଉଛି ସୁନାରେ ତାରକସି କାମ କରିବା। ଯଦି ଟିକେ ବି କ'ଣ ଗୋଟେ ଶବ୍ଦ ଏପଟ ସେପଟ ହେଇଯିବ ତାହେଲେ ସେ ସୁନା ତ ନଷ୍ଟ ହେଇଯିବ ଅଳଙ୍କାର, ଏବଂ ସେ ଅଳଙ୍କାର ପିନ୍ଧିଥିବା ଯୋଗୁଁ ସେ ଝିଅଟାର ବାହାଘର ପ୍ରସ୍ତାବ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଭାରି ଦାୟିତ୍ୱ ସମ୍ପନ୍ନ କାମ କବିତା।
ମାନେ ଆଶା ନୂଆ ପିଢ଼ି ଆଉ ମୋ ପିଢ଼ି ଏଇ ଯୋଉ କବିତା ଲେଖିବା ହଉଛି ସୁନାର ତାରକସି କାମ ତିଆରି କରିବା, ଏ ଷ୍ଟେଟମେଣ୍ଟଟିକୁ ସିରିୟସଲି ନେବେ।
ୟା ସାଙ୍ଗରେ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କ ପିଢ଼ିର ଲୋକମାନଙ୍କୁ କହିବି, କବିତାକୁ ଦୁଇ ଭାଗରେ ବିଭକ୍ତ କରେ। ଗୋଟିଏ କବିତା ହେଉଛି ଆପଣଙ୍କର ଯେମିତି ଅଇନାର କବିତା ଭଳିଆ, କେବଳ ଆପଣ ଆପଣଙ୍କ କଥା, ମୁଁ ମୋ ପ୍ରେମ, ମୋର ଦୁଃଖ, ମୋର ବିଷାଦ ଇତ୍ୟାଦି ଇତ୍ୟାଦି କଥା କହୁଥିବି, ସକାଳୁ ରାତି ପର୍ଯ୍ୟନ୍ତ ବସିଥିଲେ କେବଳ ମୋର ଚିତ୍ର, ମୋର ଚିତ୍ର, ମୋର ଚିତ୍ର। ଆଉ ଗୋଟେ ପ୍ରକାର କବିତା ହେଉଛି ସ୍ୱଚ୍ଛ କାଚ ସାମ୍ନାରେ ଆପଣ ଛିଡ଼ା ହେଇଛନ୍ତି, ଆପଣ ତା ସାମ୍ନାରେ ଛିଡ଼ା ହେଉଛନ୍ତି, ଆପଣ ଛବି ହୁଏତ ଅସ୍ପଷ୍ଟ ଦେଖୁଛନ୍ତି, ସେ କାଚକୁ ଅତିକ୍ରମ କରି ଅବଶିଷ୍ଟ ପୃଥିବୀର ଚିତ୍ର ଦେଖିପାରୁଛନ୍ତି, କାମରୁ ଫେରୁଥିବା ଚାଷୀର ଚିତ୍ର ଦେଖିପାରୁଛନ୍ତି, ଚଢ଼େଇର ଚିତ୍ର ଦେଖୁଛନ୍ତି, ଗଛର ଚିତ୍ର ଦେଖୁଛନ୍ତି। ଯୋଉ କବିତାରେ ମୋ ସହିତ ଅବଶିଷ୍ଟ ମାନଙ୍କର ଚିତ୍ର ମଧ୍ୟ ମିଳିବ ଦେଖିବାକୁ, ସେ କବିତା ବେଶୀ ଲୋକପ୍ରିୟ ହେବ।
ଧନ୍ୟବାଦ ସାର୍। ଏବେ ଆମେ ଆସିବା ସାର୍ ସାମ୍ବାଦିକତାକୁ।
ସାମ୍ବାଦିକତାରେ ସାର୍, ସାମ୍ବାଦିକତାରେ ମୁଁ ଆପଣଙ୍କର ସାମ୍ବାଦିକତା ଜୀବନକୁ ବେଶୀ ଯିବିନି, ବରଂ ସେଇ ଯୋଉ ଯେହେତୁ ଆମେ ଆମ ପିଢ଼ି ଆପଣଙ୍କ ଇଏ ଏ ବିଷୟରେ ଆମେ କଥା ହଉଛେ, ଆମେ ସାର୍ ଆଗରୁ ଦେଖୁଥିଲୁ ଯୋଉ ଯାହାର ଲେଖିବା ପ୍ରତି ଇଣ୍ଟରେଷ୍ଟ ଥିବ, ରାଜନୀତି ପ୍ରତି, ସାମାଜିକ କ୍ଷେତ୍ର ପ୍ରତି ରୁଚି ଥିବ, ସେଭଳି ଲୋକ ସବୁ ଆସୁଥିଲେ ସାମ୍ବାଦିକତା କରିବା ପାଇଁ। 2000 ମସିହା ବା ଜଷ୍ଟ ଟିକେ ତା ପୂର୍ବରୁ 2000 ମସିହାଠୁ ଆରମ୍ଭ ହେଲା କ'ଣ ନା ପିଲା ପାଠ ପଢ଼ିକି ଆସିଲେ ସାମ୍ବାଦିକତା କରିବା ପାଇଁ। ପ୍ରବୃତ୍ତି ଦାୟରେ ସାମ୍ବାଦିକତା, ଆଉ ମୁଁ ପାଠ ପଢ଼ିକି ଆସିଛି, ମୁଁ ସାମ୍ବାଦିକ ହେଲି। ଆ ଭିତରେ ଗତ 30 ବର୍ଷରେ ଓଡ଼ିଆ ସାମ୍ବାଦିକତାର ମାନ କେମିତି, ସେ ପିଢ଼ି କେମିତି ଥିଲା, ଏ ପିଢ଼ି କେମିତି, ମାନ ଆମେ ଟ୍ରେଣ୍ଡ ପିଲା ଆସିବା ଦ୍ୱାରା ମାନ ବଢ଼ିଛି, କମିଛି, କ'ଣ ହେଇଛି ସାର୍?
କୌଣସି ଗୋଟିଏ ବୃତ୍ତି ଯଦି ଏ ଦେଶର ଏବଂ ରାଜ୍ୟର ଯୁବକମାନଙ୍କୁ ସବୁଠୁ ବେଶୀ ପ୍ରତାରିତ କରିଥାଏ, ସେ ହେଉଛି ସାମ୍ବାଦିକତା ବୃତ୍ତି। ଯେଉଁ ପିଲାମାନେ ମୁଁ ଦେଖିଛି ସାମ୍ବାଦିକତା ପଢ଼ିଲା ବେଳେ ତାଙ୍କ ଭିତରେ ଯେଉଁ ଥାଏ ନିଆଁ ଜାଳି ପୋଡ଼ି ଦେବାର, ସେ ଅବକାଶ ମିଳେ ନାହିଁ। ମୋର କହିବାର ଆଦୌ ସଂକୋଚ ନାହିଁ, ଭାରତବର୍ଷର ସବୁଠୁ ବଡ଼ କାଗଜ, ଧନଶାଳୀ କାଗଜ, ସେ ସରକାରଙ୍କର ପାମ୍ପଲେଟ୍ ଭଳିଆ ବ୍ୟବହୃତ ହେଉଛି। ଓଡ଼ିଶାରେ କୌଣସି ଗୋଟିଏ ଖବରକାଗଜ ନିରପେକ୍ଷ ବୋଲି ନିଜ ଦାବି କରିପାରିବେନି। ଅଧିକାଂଶ ମାଲିକ ସେମାନେ ନିଜକୁ ହୁଏତ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ଆସନରେ ଦେଖିବାକୁ ଚାହାନ୍ତି ବା ନିଜ ବ୍ୟବସାୟ ସାମ୍ରାଜ୍ୟର ସୁରକ୍ଷା ପାଇଁ ସେମାନେ ନିଜ ଖବରକାଗଜ ଢାଲ ଭଳି ବ୍ୟବହାର କରିବାକୁ ଚାହାନ୍ତି। ସେଠି ଯେଉଁ ତରୁଣମାନେ ଆସନ୍ତି, ସେମାନେ କିଛି ଦିନ ନିଜ ନିଆଁରେ ନିଜେ ଜଳନ୍ତି ଏବଂ ପରବର୍ତ୍ତୀ ସମୟରେ ବାସ୍ତବତା ଗ୍ରହଣ କରନ୍ତି। କିନ୍ତୁ ମୁଁ ଏକଥା ସତ, ଯେଉଁମାନେ ଆଗରୁ ଆସୁଥିଲେ ବର୍ତ୍ତମାନ ଯେଉଁ ଆସୁଛନ୍ତି, ସେମାନେ ଯେଉଁ ତାଲିମ ନେଇକି ଆସୁଛନ୍ତି, ତାଙ୍କ ସେମାନେ ବହୁତ ବ୍ୟବସ୍ଥିତ, କିଭଳି ଭାବରେ ଲେଖିବାକୁ ପଡ଼ିବ, କେଉଁ ଦୃଷ୍ଟିକୋଣରୁ ସେମାନେ ଖୁବ୍ ତାଲିମ ପାଇଛନ୍ତି। ଯେକୌଣସି ତାଙ୍କୁ ସୁଯୋଗ ଦେଲେ ସେମାନେ ବହୁତ କିଛି କାମ କରିପାରିବେ। କିନ୍ତୁ ମୁଁ ଖୁସି କି ଦୁଃଖୀ କହିପାରିବିନି, ମୋର ପିଲା, ମୋର ଝିଅ ଆସିଲାନି ଏ କ୍ଷେତ୍ର ଦିଗକୁ, ନ ଆସିଛି। ମୁଁ ଭାବୁଛି ଗୋଟେ ସମୟ ଭାବୁଥିଲି ଆସିଥିଲେ ଭଲ ହେଇଥାନ୍ତା, ଏବେ ଭାବୁଛି ନ ଆସିଛି ଭଲ ହେଇଛି। କାରଣ ଏଥିରେ ମୁଁ ଦେଖିପାରୁନି ନେଇକରି। ଗୋଟେ ପଟେ ଅଛି, ଆପଣ ସତ୍ୟ ପାଖକୁ ଗଲେ ଆପଣ ହାତ ପାପୁଲି କଟିଯାଉଛି, ଆପଣଙ୍କର ମାରିଦେବାକୁ ଧମକ ଦେଉଛି, ମୁଣ୍ଡ କଟିଯାଉଛି, ଆଉ ଗୋଟେ ପଟରେ ଚାକିରି ଚାଲିଯାଉଛି। ଭାରତବର୍ଷ ସବୁଠୁ ବଡ଼ ବଡ଼ ସାମ୍ବାଦିକମାନଙ୍କ ଦେଖନ୍ତୁ କି ଅବସ୍ଥା ବର୍ତ୍ତମାନ, କାହାକୁ କେମିତି ବାହାର କରିଦିଆହେଉଛି, କାହାକୁ କ'ଣ କରାହେଉଛି, କିଛି କୁଆଡ଼େ ରହିପାରୁନି। ତେଣୁ ସତ୍ୟକୁ ବରଦାସ୍ତ କରିପାରିବ ଏଭଳି ଗୋଟେ ସମାଜ ଆମେ ତିଆରି କରିପାରୁନୁ। ମୋର ମନେ ପଡ଼େ ପୁରାଣ, ମୁଁ ହାଲୁକା କରିବାକୁ ଚାହୁଁଛି, କାଳେ ବେଶୀ ଗମ୍ଭୀର ସବୁଥିବି। ଯେତେବେଳେ କୌଣସି ମୁନି ଋଷି ତପସ୍ୟା କରନ୍ତି, ସେତେବେଳେ ଇନ୍ଦ୍ରଙ୍କର ଗାଦି ଟଳମଳ ହୁଏ। ସେ ସାଙ୍ଗେ ସାଙ୍ଗେ ରମ୍ଭା, ଉର୍ବଶୀ, ମେନକା ପଠେଇ ଦେଇକି ଆଗେ ତାଙ୍କ ସବୁ କାମ ଛାଡ଼ି ଆଗେ କେମିତି ତାର ଧ୍ୟାନଟା ଭାଙ୍ଗିବ। ଆରେ ସିଏ ତ ଗୋଟେ ବୁଢ଼ା ଲୋକ, ତପସ୍ୟା ତାର କ'ଣ ଅସୁବିଧା କରିବ? କିନ୍ତୁ ଯେହେତୁ ସତ୍ୟର ଅନୁସନ୍ଧାନ କରୁଛି, ଇଏ ସେଠୁ ଟଳମଳ। ଆଜି ଏଇଠି ଭୁବନେଶ୍ୱରରେ ଆପଣ ସତ୍ୟ ଘଟଣାଟି ଲେଖିବେ, ତାହେଲେ ଦିଲ୍ଲୀର କ'ଣ, ଭୁବନେଶ୍ୱରର କ'ଣ, ଆଉ କୋଉଠି ମଧ୍ୟ ଟଳମଟଳ। କାରଣ ସତ୍ୟକୁ ସାମ୍ନା କରିବା ସମାଜ ନାହିଁ। କିନ୍ତୁ ଇଏ ଗୋଟେ ବିପଜ୍ଜନକ ଉପସର୍ଗ। ଆଜି ସାମ୍ବାଦିକତାକୁ ଯେମିତି ଭାରି ଗୁରୁତ୍ୱହୀନ କରିଦିଆଯାଉଛି, କାଲି ଗଣତାନ୍ତ୍ରିକ ନେତାମାନଙ୍କୁ ମଧ୍ୟ ସେଭଳି ଗୁରୁତ୍ୱହୀନ କରାଯିବ, ତାପରେ ନ୍ୟାୟପାଳିକା ଗୁରୁତ୍ୱପୂର୍ଣ୍ଣ ହେବ, ଶେଷରେ ଗଣତନ୍ତ୍ର ବୋଲି କିଛି ନଥିବ। ଆମେ ପୁଣି ଥରେ ସେ ଏକଛତ୍ରବାଦ ଆଡ଼କୁ ଚାଲିଯିବୁ ଏବଂ ଗୋଟେ ମୌଳିକ ବା ଯାହାର ଜୋର ଯାର ଶାସନ ତାର ଭଳିଆ ସେଇଭଳି କରିବାକୁ ଯିବ। ତେଣୁ ଗୋଟେ ସୁସ୍ଥ ସାମାଜିକ ବ୍ୟବସ୍ଥା ଆଗେ ଦିଅନ୍ତୁ, ତାହେଲେ ତାଲିମ ପ୍ରାପ୍ତ ଯୁବକମାନେ ସେମାନେ ବହୁତ କିଛି କରିପାରିବେ ଏବଂ ସାମ୍ବାଦିକତାର ଚେହେରା ନୁହଁ, ସମାଜର ଚେହେରା ମଧ୍ୟ ବଦଳାଇ ପାରିବେ।
ସାର୍, ଆମେ କଥା ହେଲେ ସାହିତ୍ୟ ବିଷୟରେ, ସାମ୍ବାଦିକତା ବିଷୟରେ, ସାହିତ୍ୟ ସଂଗଠନ ବିଷୟରେ। ଏବେ କିଛିଟା ବ୍ୟକ୍ତିଗତ ପ୍ରଶ୍ନ ସାରିବା ପୂର୍ବରୁ, ବ୍ୟକ୍ତିଗତ ପ୍ରଶ୍ନ କ'ଣ, ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ଏ ପ୍ରଶ୍ନ ଗୁଡ଼ାକ କିଛିଟା କାଳ୍ପନିକ, କିନ୍ତୁ ସାର୍ ଏ କାଳ୍ପନିକ ପ୍ରଶ୍ନର ମୁଁ ଉତ୍ତର ଚାହିଁବି। ସାର୍, ମନେ କରନ୍ତୁ ଆପଣ ଗୋଟେ ଟାଇମ୍ ମେସିନ୍ରେ ବସିଛନ୍ତି, ଆପଣ ଫେରିଗଲେ ପଛକୁ, ଜୀବନରେ ଏମିତି ଦୁଇ ତିନିଟା ଘଟଣା କୁହନ୍ତୁ ବା ନିଷ୍ପତ୍ତି, ମୋ ମାନେ ଫୋକସ୍ଟା ହେଉଛି ନିଷ୍ପତ୍ତି। ଜୀବନରେ ଏମିତି ଦୁଇ ତିନିଟା ନିଷ୍ପତ୍ତି କୁହନ୍ତୁ ଯାହା ଆପଣ ନ ନେବାକୁ ଚାହିଁବେ ବା ମୋଡ଼ ବଦଳାଇବାକୁ ଚାହିଁବେ ତାର।
ନାଇଁ, ସେଭଳି କିଛି ମୁଁ ଚିନ୍ତା କରିପାରୁନାହିଁ ନେଇକରି। ମୁଁ ଭାବୁଛି ଯେମିତି ଗୋଟେ ସେସବୁ ଅତି ତୁଚ୍ଛ ଛୋଟ ଛୋଟ କଥା। ମୁଁ ଯେତେବେଳେ ପଢ଼ୁଥିଲି ଇଂଲିଶ ଅନର୍ସ ଏବଂ ଇକୋନୋମିକ୍ସ ପାସ୍ ନେଇଥିଲି, ମୁଁ ଭାବୁଥିଲି ସେତେବେଳେ ଆଉ ଗୋଟେ କିଛି ସବଜେକ୍ଟ ନେଇଥିଲେ ସହଜ ମୋତେ ହୁଏତ ହେଇପାରିଥାନ୍ତା। ଆଉ କୌଣସି କଥା ଉପରେ ମୋର ନିୟନ୍ତ୍ରଣ ନଥିଲା, କାରଣ ମୁଁ ନିଜେ ଯେତେବେଳେ ଚେଷ୍ଟା କରୁଥିଲି ଅଧ୍ୟାପକ ହେବା ପାଇଁ, ନିଟ୍ ପରୀକ୍ଷା ଦେଇଥିଲି, ମୋତେ କ୍ୱାଲିଫାଏ କରିଥିଲି। ମୁଁ ସେତେବେଳେ ଆଶା କରିଥିଲି ମୁଁ ପରୀକ୍ଷାରେ କୃତକାର୍ଯ୍ୟ ହେଇଛି, ମୋତେ ନିଶ୍ଚୟ ନିଯୁକ୍ତି ମିଳିବ। କିନ୍ତୁ ମୁଁ ଅନୁଭବ କଲି ଏ ରାଜ୍ୟରେ କେବଳ ଯୋଗ୍ୟତା ଥିଲେ ଚାକିରି ମିଳେନି। ଯଦି ମୁଁ କେଉଁ ପ୍ରଫେସର ଚିହ୍ନା ପରିଚୟ ହେଇଥିବି ବା ଆଉ କାହାର କ'ଣ ହେଇଥିବି ତାହେଲେ ଯାଇକରି ହେବ। କାରଣ ମୁଁ ଯେତେବେଳେ ଯେଉଁ ବର୍ଷ ମୋର ପୋଜିସନ୍ ଥାର୍ଡ଼ ଥିଲା, ସେତେବେଳେ ୟୁନିଭର୍ସିଟିରେ ଦେଖିଲି ଯିଏ ଫାଷ୍ଟ ହେଇଥିଲେ ସେ ଜଣେ ପ୍ରଫେସରଙ୍କର ପତ୍ନୀ ହେଇଥିଲେ, କରାଯାଇଥିଲା। ତେଣୁ ମୁଁ ଯେଉଁ ସମାଜରେ ଯେଉଁ ବ୍ୟବସ୍ଥା ରହିଛି ସେଠି ଗୋଟେ ସାଧାରଣ ପରିବାରରୁ ଆସିଥିବା ପରିଚୟହୀନ ଭାବରେ ଘଟୁଥିବା ଘଟଣା ଏଇଆ ହେଇଥାନ୍ତା। ତେଣୁ ମୋତେ ସେଭଳି କିଛି ବିଶେଷ କିଛି ଭୁଲ କରିବା ପାଇଁ ଅବକାଶ ମୋତେ ସମୟ ଦେଇନି। ତେଣୁ ଭାବୁଛି ଏଭଳି କିଛି ଘଟଣା ଯେଉଁଟାକି ମୁଁ ପରିବର୍ତ୍ତନ କରିପାରିଥାନ୍ତି।
ଏଇଠି ସାର୍ ମୋର ମନେ ପଡ଼ୁଛି ଗୋଟେ ଫ୍ରାନ୍ସିସ୍ ବେକନଙ୍କର ସେ ଏସେଟି ଅଫ୍ ଗ୍ରେଟ୍ ପ୍ଲେସେସ୍, ଗୋଟେ ଲାଇନ୍ ମୋତେ ଭାରି ପ୍ରଭାବିତ କରିଥିଲା, "Man goes to great places through a lot of indignities and at great places he gets only indignities."
ହଁ,
ତ ଏମିତି କିଛି ସେ ସାହିତ୍ୟ ସଂଗଠନ ହଉ, ସାମ୍ବାଦିକତାର ଯେଉଁ ସଫଳତାର ଶୀର୍ଷରେ ଏମିତି କିଛି ଘଟଣା ଆପଣଙ୍କୁ ବ୍ୟଥିତ କରିଛି?
ଦେଖନ୍ତୁ, ସଫଳତାର ଗୋଟେ ମୂଲ୍ୟ ଥାଏ।
ଆଜ୍ଞା।
ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ କବିତା ପଢୁଛି, ଆପଣ ନିଶ୍ଚୟ ଜାଣିଥିବେ। ଆପଣ ମୁଁ ଉପରକୁ ସଫଳ ହେଇଯାଉଛି, ମୁଁ ନିଃସଙ୍ଗ ହେଇଯାଉଛି। ମୁଁ ସେଇଟା ଅନୁଭବ କରିଛି। ବିନା କାରଣ ଅନେକ ଲୋକଙ୍କର ହେଇଯାଇଛି କ'ଣ ଆକ୍ଷେପର କଣ୍ଟା।
ଆଖିର କଣ୍ଟା।
ତାର କାରଣ ହେଉଛି ମୁଁ ବେଶୀ ସଫଳ ହେଇଛି ବୋଲି ନୁହଁ, ବହୁତ ସେମାନେ ସେତିକି ସଫଳ ହେଇପାରିନାହାନ୍ତି ବା ଆମ ପରିବେଶରେ ସେଭଳି କିଛି ନାହିଁ। ଏ କ୍ଷେତ୍ରରେ ମଧ୍ୟ ମୁଁ ସେଇ ଚନ୍ଦ୍ରଶେଖର ରଥ ମଧ୍ୟ କହିଥିଲେ, ଯେତେବେଳେ ମୁଁ ତାଙ୍କୁ ମନ ଦୁଃଖ କରେ, ସେ କହିଥିଲେ ତମେ ପୃଥିବୀ ଇତିହାସର ସବୁଠୁ ସଫଳ ତିନି ଲୋକଙ୍କ ନାଁ କୁହ। ମୁଁ କହିଥିଲି ସକ୍ରେଟିସ୍, ଗାନ୍ଧୀ, ଯୀଶୁଖ୍ରୀଷ୍ଟ। କାରଣ କେମିତି ମରିଥିଲେ? ଜଣେ ବିଷ ପିଆଇ, ଜଣେ କଣ୍ଟା ବାଡ଼ି, ଜଣେ ଗୁଳି। ସବୁଠୁ ସଫଳ ତ ଲୋକଙ୍କର ଏ ଅବସ୍ଥା ହେଇଥିଲା। ତମେ କିଛି କିଛି ସଫଳ ହେଇଛ ବୋଲି ତମ ବିଷୟରେ ତମ ପଛରେ ଆଲୋଚନା ହଉଛି। ବେଶୀ ସଫଳ ହେଲେ ଢେଲାରେ କିଏ ପିଟିବ, ଖୁବ୍ ବେଶୀ ସଫଳ ହେଲେ ତମ ପାଇଁ ଗୋଟେ ଗୁଳି ତିଆରି ହେବ।
ହଁ,
ମୁଁ ସେତେ ବେଶୀ ସଫଳ ହେଇନାହିଁ, ତେଣୁ ଯାଇଛି।
କିଛି ଅସନ୍ତୁଷ୍ଟି ରହିଲା ସାର୍?
ଅସନ୍ତୋଷ, ମୋଠୁ ଅସନ୍ତୁଷ୍ଟ ଆଉ କିଏ ଅଧିକା କିଏ ନାହାନ୍ତି।
ନାଇଁ, ହଁ, ମୋ ପ୍ରଶ୍ନଟି ବୋଧ ହୁଏ ସେଇଆ, ସେ ଯୋଉ ସୃଜନଶୀଳତା ଆଉ ଅସନ୍ତୁଷ୍ଟି ତା ଭିତରେ ତ
ମୋର କୌଣସି ଲେଖା ନେଇକି ବହୁତ ବେଶୀ ମୁଁ ସନ୍ତୋଷ ପାଇପାରୁନି। ମୁଁ ଲେଖି ସାରିଲା ପରେ ଭାବେ ଏଇଟା ଯେମିତି ହେଲା ସେଭଳି ଆଉ ଟିକେ ଭଲ ହବାର ଥିଲା, ହେଇପାରିଲାନି।
ସ୍କୋପ ଥିଲା।
ସେଇଟା ମୁଁ ଭାବୁଛି ତା ପାଇଁ ଗୋଟେ କାରଣ, ଯେତିକି ନିରୁପଦ୍ରବ ସମୟ ଦେବା କଥା ଦେଇପାରୁନି।
ଆଜ୍ଞା।
ମୁଁ ଗୋଟେ ଖବରକାଗଜରେ କାମ କରିଛି, ଆମର ଛୁଟି ଫୁଟି ନାହିଁ, ବେଶୀ ବେଶୀ ଦୂର ବାଟ ଯାଇପାରିନି। ଯେମିତି ମୁଁ ବେଳେବେଳେ 7-8 ଦିନ 10 ଦିନ ଛୁଟି ନେଇକି ଉପନ୍ୟାସ ଲେଖିଛି, କିନ୍ତୁ ଭାବୁଛି ବର୍ତ୍ତମାନ ସମୟ ପାଇଁ ଉପନ୍ୟାସ ଲେଖିବା ପାଇଁ ଆପଣଙ୍କୁ ଅନ୍ତତଃ 3 ମାସ 4 ମାସ 6 ମାସ ଏମିତି ଛୁଟି ନେଇକି ଲେଖିବାକୁ ପଡ଼ିବ। ଏଇଠି ବସି କେବଳ କଳ୍ପନାରେ ପୁଅ ଝିଅଟେ ପ୍ରେମ କରୁଛନ୍ତି ବା ଏଇ ଛୋଟ ଛୋଟ କଥାରେ ହେଇପାରିବନି। ଯଦି ସମୟ ନ ଦେବେ, ତା ପାଇଁ ଶ୍ରମ ନ ଦେବେ, ସମ୍ବଳ ବି କିଛି ଖର୍ଚ୍ଚ କରି ନ ପାରିବେ, ତାହେଲେ ଭଲ ଉପନ୍ୟାସ ଉତରିବା ସହଜ ନୁହଁ।
ଶେଷ ପ୍ରଶ୍ନ ସାର୍, ଆପଣଙ୍କ ମା, ଆପଣଙ୍କ ପତ୍ନୀ, ଆପଣଙ୍କ ଝିଅ, ଏ ତିନି ଜଣ ଯାକ, ତିନି ମହିଳା ଆପଣଙ୍କ ଜୀବନକୁ କେମିତି ପ୍ରଭାବିତ କରିଛନ୍ତି?
ଚାରି ମହିଳା କୁହନ୍ତୁ, କାରଣ ମୋ ନାତୁଣୀ ହେଇଗଲାଣି। ଏଇଠି ଆମେ ଚିଡ଼ିଆଖାନା ଭଳିଆ ମୋ ବୋଉ, ମୁଁ, ମୋ ସ୍ତ୍ରୀ ଏବଂ ମୋ ଝିଅ ଏବଂ ରହିଛି କରିବେ। ମୁଁ ତ ପ୍ରଥମେ କହିଛି ନାରୀମାନଙ୍କ କ୍ଷେତ୍ରରେ ସବୁବେଳେ ରହିଛି।
ଆଜ୍ଞା, ହଁ,
ତେଣୁ ଆମ ଘରେ ସବୁବେଳେ ଝିଅମାନଙ୍କୁ ଆଦର ଥାଏ, କାରଣ ଯେହେତୁ ମୋର ଝିଅ, ତାର ବି ଝିଅ ଏବଂ ମୋ ସ୍ତ୍ରୀ ମଧ୍ୟ ତ ବଡ଼ ଝିଅ ହେଇକି ଆସିଥିଲା। ତେଣୁ ମୋ ବୋଉ ଯଦିଓ ଟିକେ ପୁତ୍ର ମୋହ ଟିକେ ତାର ଅଧିକ ତାର ଥିଲେ, କିନ୍ତୁ ପ୍ରାୟ ଆମର ସମସ୍ତଙ୍କର ଝିଅମାନଙ୍କ ପ୍ରତି ରହିଥାଏ ଦୁର୍ବଳତା। ଏବଂ ମୁଁ ଦେଖୁଛି ଯେତେବେଳେ ମୋ ଝିଅ ଡାକ୍ତର ପଢ଼ିବାକୁ ଗଲା, ସେତେବେଳେ ଅନେକ ଲୋକ କହିଲେ ଝିଅଟା ପଢ଼ିବ ଡାକ୍ତର, କ'ଣ ସେ ବାହାକି ଶାଶୁଘରୁ ଯିବ, ତ କାହିଁ ଡାକ୍ତର ପଢ଼ିବ, ଏତେ ପଇସା ଖର୍ଚ୍ଚ କରିବ। ଜଣେ ବଡ଼ ଲେଖକ ଇନକମ୍ ଟ୍ୟାକ୍ସ କମିଶନର ଥିଲେ, ସେ କଥା କହିଲେ। ମୁଁ ତାଙ୍କୁ ଗୋଟେ କଥା କହିଥିଲି ଯେ ପୁଅଟି ହସିଲେ କ'ଣ ଆପଣଙ୍କୁ ବାପା ବିଷୟରେ ବେଶୀ ଖୁସି ଲାଗେ, ଝିଅଟି ହସିଲେ କମ୍ ଖୁସି ଲାଗେ? କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଗୋଟେ ଝିଅଟେ ବାପର ଏବଂ ମାର ଯେତିକି ଦାୟିତ୍ୱ ନେଇ ମୋ ଝିଅ ନେଉଛି, ମୋତେ ପୁଅ ହେଇଥିଲେ ସେତିକି କଥା କରନ୍ତା।
ଏହା ସତ
ଝିଅଟି ଆମେ ଅମଡ଼ା ବାଟରେ ଯେମିତି ଝିଅଟେ ଯାହା ହେଇଥିଲେ ସେ ପଡ଼ି ଉଠିକି ପଳେଇ ଆସିବ। ପୁଅ ତ କହିବ ମିସେସ୍ର ଟିକେ ଦେହ ଖରାପ ହେଲା, ଝିଅ ଟିକେ ଥିଲା ଅଫିସରେ ଟିକେ କେମିତି ହେଲା କ'ଣ କହିକି ଯିବ। ଝିଅଟେ ପଡ଼ି ଉଠିକି ଆସି ନିଶ୍ଚୟ ପହଞ୍ଚିବ। ଏବଂ ମୁଁ ସେ ଦୃଷ୍ଟିରୁ,
ସାର୍, ସେଇଟା ମୋ ନିଜ ଘରେ ବି ମୁଁ ଦେଖିଛି, ମୋ ଭଉଣୀ ମୋ ବାପାଙ୍କର ଯେତିକି ଇଏ କରିପାରିଛି ହୁଏତ ମୁଁ କରିପାରିନି, ସେଇଟା ମୋ ନିଜ ଘରେ
କାହିଁକିନା ପ୍ରତ୍ୟେକ ଝିଅ ଜନ୍ମରୁ ଗୋଟେ ମା, ସେ ଯାହା ହଉନା କାହିଁକି ସେ ତାଙ୍କର ସେଇ କ'ଣ ସେ ଧରିକି ଆସିଥାନ୍ତି ସେମାନେ।
ମା। ସାର୍ ଧନ୍ୟବାଦ ସାର୍, ବହୁତ ସମୟ କଥା ହେଲେ, ଏଟା ପାଖାପାଖି ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆମେ କଥା ହେଉଥିଲେ। ସାର୍, ଆପଣଙ୍କର ଦୀର୍ଘ କର୍ମଠ ଆଉ ସୁସ୍ଥ ସର୍ଜନଶୀଳ ଜୀବନ ପାଇଁ ପ୍ରାର୍ଥନା। ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ। ମୁଁ ବି ସମସ୍ତଙ୍କ ଭଲ ଆଶା କରୁଛି, କାରଣ ସମସ୍ତେ ସଫଳ ହୁଅନ୍ତୁ, ତାହେଲେ ସମାଜ ଅନ୍ତର ଗୋଟେ ସମସ୍ତେ ସଫଳ ହେଲା। କାରଣ ଗୋଟେ ବିଫଳ ସମାଜରେ ସନ୍ତୋଷ ଆସେନି। ସନ୍ତୋଷ ଆସିବା ପାଇଁ ସବୁକୁ ନିଜ ନିଜ ସ୍ତରରେ ସଫଳ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ ବ୍ୟକ୍ତି ବ୍ୟକ୍ତିତ୍ୱ ବ୍ୟକ୍ତିତ୍ୱ ଯାତ୍ରାର ଟକ୍ ଶୋ ରାସ୍ତା ନଥିଲା ସହଜ। ଆମ ସହିତ ଥିଲେ କଥାକାର ସମ୍ପାଦକ ଡକ୍ଟର ଗୌରହରି ଦାସ। ଏହିପରି ଅନେକ ପ୍ରେରଣାଦାୟୀ ଅଧ୍ୟାୟ ଦେଖିବା ପାଇଁ ଫଲୋ କରନ୍ତୁ ଆମ ଫେସବୁକ୍ ପେଜ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖା ହେବ ଆର ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।